Friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଏକ ବହୁତ ସୁନ୍ଦର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିଛି, ମ୍ୟାଥ୍ ରିଲେଟେଡ଼୍। ଠିକ୍ ଅଛି? ତ ମ୍ୟାଥ୍ରେ ଯେଉଁ ଆମର କଣ୍ଟେଣ୍ଟ 20 ମାର୍କ ଆସୁଛି, ସେ କଣ୍ଟେଣ୍ଟରେ ଆବଶ୍ୟକତା ପଡ଼ୁଥିବା ଟୋଟାଲ୍ ସବୁ ଫର୍ମୁଲାକୁ ମୁଁ ଏକାଠି କରି ତୁମମାନଙ୍କ ପାଇଁ ଆଣିଛି, ଯେଉଁଟାକି ଏକ୍ଜାମ୍ପଲ୍ ସହିତ ମୁଁ ତୁମମାନଙ୍କୁ ବତେଇବି। ଠିକ୍ ଅଛି? ତ ଟୋଟାଲ୍ ମ୍ୟାଥ୍ 20ରୁ 20 ପାଇଁ ଯଦି ଚାହୁଁଛ ତୁମେ 20ରୁ 20 ରଖିବାକୁ, ତ ଭିଡ଼ିଓ ଲାଷ୍ଟ ଯାଏ ଦେଖ। କଥା ଦେଉଛି, କେବେ ବି ନିରାଶ ହେବନି, ନିହାତି ତୁମମାନଙ୍କୁ ଭଲ ଲାଗିବ। ଓକେ, ଟୋଟାଲ୍ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଟୋଟାଲ୍ ସବୁକୁ ମୁଁ କଭର୍ କରିଛି, ଯାହା ଯାହା ତୁମର ସୂତ୍ର ଫର୍ମୁଲା ସବୁ ଲାଗୁଛି, ଟୋଟାଲ୍ ଏଲଜାବ୍ରା, ମେନ୍ସୁରେସନ୍ ସବୁ କିଛି। ଠିକ୍ ଅଛି? ସବୁ ନମ୍ବର ଯେଉଁଟା ବି ଆସିଛି ତୁମ ପାଇଁ, ସବୁକୁ ମୁଁ ଏଠି କଭର୍ କରିଛି, ସବୁ ରୁଲ୍ ଆଉ ରେଗୁଲେସନ୍, ଯେଉଁଟାକି ଓଟିଇଟିରେ ତୁମ ପାଇଁ ପୁରା ହେଲ୍ପଫୁଲ୍ ରହିବ। ଗ୍ୟାରେଣ୍ଟି ଦେଇକରି କହିବି, ଏହିସବୁ ଫର୍ମୁଲାକୁ ୟୁଜ୍ କରି ତୁମର ଓଟିଇଟି କ୍ୱେଶ୍ଚନ୍ ସବୁ ଆସୁଛି ଆଜି ପର୍ଯ୍ୟନ୍ତ। ଠିକ୍ ଅଛି? ତ ଆଜି ବି ମୋର ବିଶ୍ୱାସ, ଏହିସବୁ ଫର୍ମୁଲାକୁ ନେଇକରି ହିଁ ତୁମର କ୍ୱେଶ୍ଚନ୍ ଆସିବ ଏଥର ବି, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଓକେ, ତ ଠିକ୍ ଅଛି, ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା। ଠିକ୍ ଅଛି, ଫାଷ୍ଟରୁ ଦେଖିବା ଆମେ କ'ଣ ଅଛି। ଟୋଟାଲ୍ ସବୁ ସ୍ଥାନ ଦେଇଛି ମୁଁ। ଓକେ, ଦେଖ, ନମ୍ବର ଅଫ୍ ଫ୍ୟାକ୍ଟର। ଠିକ୍ ଅଛି? କ'ଣ ହେଇଥାଏ କ୍ୱେଶ୍ଚନ୍ ଆସେ ଦେଖିବ ତୁମେ। ଫାଷ୍ଟ ଗୋଟେ ତୁମକୁ ମାନେ ଗୋଟେ ନମ୍ବର ଦେଇଥିବ, ସେଇଟା 200, 300, 400 ଜାଗା ଯାହା ବି ହଉ, ଆଉ କ'ଣ କହିଥାଏ ନା ନାହିଁ, ତାର ଟୋଟାଲ୍ ଗୁଣନୀୟକ ସଂଖ୍ୟା ସେ ଆମକୁ ମାଗିଥାଏ। ବୁଝି ହେଉଛି ନା ନାହିଁ? ଟୋଟାଲ୍ ଗୁଣନୀୟକ ସଂଖ୍ୟା ସେ ଆମକୁ ମାଗିଥାଏ। ତ ସେତେବେଳେ ଆମେ କ'ଣ କରିବା ନା, ଫାଷ୍ଟ ଆମେ କ'ଣ କରିବା, ସଂଖ୍ୟାଟିକୁ ମୌଳିକ ସଂଖ୍ୟାର ଘାତ ରାଶି ରୂପେ ଆମେ ପ୍ରକାଶ କରିଦେବା। ଠିକ୍ ଅଛି? ମୁଁ ଏକ୍ଜାମ୍ପଲ୍ ବି ତୁମମାନଙ୍କୁ ଦେବି। ଦେଖ, ଷ୍ଟ୍ରକ୍ଚରଟା ପହିଲା ଦେଖିଦିଅ ତୁମେ। ମୌଳିକ ସଂଖ୍ୟାର ଏମିତି ଘାତ ରାଶିରେ ପ୍ରକାଶ କରିଦେଇକି, ଠିକ୍ ଅଛି, ଘାତ ରାଶିରେ ପ୍ରକାଶ କରିଦେଲା ପରେ ଏମିତି, ସରି, ଏଇଟା ଇଣ୍ଟୁ ହେବ, ଘାତ ରାଶିରେ ପ୍ରକାଶ କରିଦେଇ ଆମେ କ'ଣ କରିବା ନା, ଯେଉଁ ଘାତାଙ୍କ ଅଛି, ସେ ଘାତାଙ୍କରେ ୱାନ୍ ୱାନ୍ ଯୋଗ କରିକି ତାକୁ ଆମେ ଇଣ୍ଟୁ କରିଦେବା। ଆମେ ପାଇଯିବା କ'ଣ? ଟୋଟାଲ୍ ଗୁଣନୀୟକ ସଂଖ୍ୟା। ଠିକ୍ ଅଛି? ଓକେ, ଦେଖ, ମୁଁ ଏଠାରେ ଏକ୍ଜାମ୍ପଲ୍ ନେଇଛି ତୁମର 360, ଯେଉଁଟା ତୁମର 2021ରେ ଆସିଥିଲା, ତାକୁ ମୁଁ ଏକ୍ଜାମ୍ପଲ୍ ରୂପେ ନେଇଛି। ଏଠି କ'ଣ କରିବା ଯେ 360 ଗୁଣନୀୟକ ସଂଖ୍ୟା ଆମେ ତାର ସମୁଦାୟ ଗୁଣନୀୟକ କ'ଣ ହେବ? ଗୁଣନୀୟକ ହେବ। ତ ଆମେ ଫାଷ୍ଟ ତାକୁ କ'ଣ କରିବା? ମୌଳିକ ସଂଖ୍ୟାର ଘାତ ରାଶିରେ ପ୍ରକାଶ କରିବା କହିଥିଲେ ନା। ଆମେ କ'ଣ କରିବା? ଦେଖ, ଆମେ 360କୁ ଭାଙ୍ଗିଦେଲେ ମୌଳିକ ସଂଖ୍ୟା କ'ଣ ପାଉଛେ? 5 3 2, 5ର ଘାତାଙ୍କ 1, 3ରେ 2 ଏବଂ 2ର 3, ଏମିତି ପାଉଛେ ନା ନାହିଁ? ୟାକୁ ଭାଙ୍ଗିଲେ ଦେଖ, ମୁଁ ଏମିତି ଲସାଗୁ ନେଇକି ଭାଙ୍ଗିଦେଲି। ତୁମେ ମୌଳିକ ସଂଖ୍ୟାରେ ଭାଙ୍ଗିବ। ବାର ବାର କହୁଛି, ମୌଳିକ ସଂଖ୍ୟାର ଘାତ ରାଶିରେ ପ୍ରକାଶ କରିବ। ଓକେ, ଘାତ ରାଶିରେ ପ୍ରକାଶ ହେଇଗଲା, ଯେଉଁଥିରେ କି 5ର ଘାତାଙ୍କ କେତେ ହେଇଛି? 1, 3ର ଅଛି 2 ଏବଂ 2ର ଅଛି 3। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ଘାତାଙ୍କ ଗୁଡ଼ାକ ତୁମେ ଦେଖୁଛ, ସେ ଘାତାଙ୍କରେ ଆମେ ଜଷ୍ଟ ପ୍ଲସ୍ ୱାନ୍ ୱାନ୍ କରି ଗୁଣିବା। ଓକେ, ଠିକ୍ ଅଛି। 2 ନମ୍ବର ଷ୍ଟେପ୍ କ'ଣ କରିବା ଆମେ? ଆମେ ଯେଉଁ ଘାତାଙ୍କ ଦେଖୁଛ, ଦେଖ, ଏଥିରେ 1 1 ଅଛି, 1ରେ 1 ଯୋଗ କଲ, 2 ଅଛି, 2ରେ 1 ଯୋଗ କଲ, 3 ଅଛି, 3ରେ 1 ଯୋଗ କଲ। ବାସ୍, ଯୋଗ କରିଦେଲା ପରେ ତାକୁ ମିଶାଇକି କ'ଣ କରିବା ଆମେ? ଗୁଣିଦେବା। ଆନ୍ସର୍ ତୁମର ହେଇଯିବ, ଟୋଟାଲ୍ ନମ୍ବର ଅଫ୍ ଫ୍ୟାକ୍ଟର ତୁମର ବାହାରି ପଡ଼ିବ, ଗୁଣନୀୟକ ସଂଖ୍ୟା ବାହାରି ପଡ଼ିବ, ଯେଉଁଟାକି 3 ଗୁଣେ 6 24 ହେଇଯିବ ତୁମର ଆନ୍ସର୍। ଓକେ, ତ ଏଇ ଥିଲା ଫାର୍ଷ୍ଟ ଷ୍ଟେପ୍। ଏମିତି କ୍ୱେଶ୍ଚନ୍ ଆସିପାରେ। ୟାକୁ ନେଇକରି ଆଉ କେମିତି କ୍ୱେଶ୍ଚନ୍ ଆସିପାରେ? ଦେଖ, ସେ ପଚାରିପାରେ ଅଯୁଗ୍ମ ଗୁଣନୀୟକ ସଂଖ୍ୟା। ଠିକ୍ ଅଛି? ସେ ଯଦି କହେ 360ରେ କେତୋଟି ଅଯୁଗ୍ମ ଗୁଣନୀୟକ ସଂଖ୍ୟା ଅଛି ତ କୁହ। ଠିକ୍ ଅଛି? ତ ଆମେ କ'ଣ କରିବା? ଯଦି ସେ ଅଯୁଗ୍ମ ଗୁଣନୀୟକ ସଂଖ୍ୟା ମାଗିଛି, ଆମେ କ'ଣ କରିବା? ସେଇ କ୍ଷେତ୍ରରେ ଯୁଗ୍ମ ମୌଳିକ ସଂଖ୍ୟାଟିକୁ ଛାଡ଼ିଦେବା। ଓକେ, ଦେଖ, ଆମେ ଯେଉଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଥିଲେ 360ର, କ'ଣ ହେଇଥିଲା? 5ର 1, 3ର 2 ଏବଂ 2ର 3 ହେଇଥିଲା ନା ନାହିଁ? ଏଠାରେ କ'ଣ କରିବା? ଯେହେତୁ ଦୁଇଟା ଗୋଟେ କ'ଣ ଯୁଗ୍ମ ନା ନାହିଁ? ତ 2କୁ ଆମେ ଛାଡ଼ିଦେବା, 2କୁ ଆଉ ଆମେ କାଉଣ୍ଟ କରିବା ନାହିଁ। ଓକେ, ବୁଝିପାରୁଛ? 2କୁ ଛାଡ଼ିଦେଲା ପରେ ଆଉ କ'ଣ ରହିଲା ତୁମର? 5 ଆଉ 3 ରହିଲା ନା ନାହିଁ? 5ର ଘାତାଙ୍କ 1 ଆଉ 3ର ଘାତାଙ୍କ 2। ଆମେ ଦୁଇଥିରେ ପ୍ଲସ୍ ୱାନ୍ ୱାନ୍ କରି ୟାକୁ ବାସ୍ ଗୁଣିଦେବା, ଆମର କ'ଣ ବାହାରି ପଡ଼ିବ? ଅଯୁଗ୍ମ ଫ୍ୟାକ୍ଟର ବାହାରି ପଡ଼ିବ, ଯେଉଁଟାକି 6 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ହଁ, ଯଦି ସେ ତୁମକୁ ମାଗେ ଯେ 360ର ଅଯୁଗ୍ମ ଗୁଣନୀୟକ ସଂଖ୍ୟା କେତେ ହେବ, ତ କ'ଣ କରିବ ତୁମେ? ସେଇ ସମାନ ପ୍ରୋସେସ୍ କରିବ। କେବଳ ଗୋଟେ କଥାକୁ ମନେ ରଖିବ, ଏଠି ଯେଉଁ ଯୁଗ୍ମ ସଂଖ୍ୟାଟା ଥିବ, ସେ ଯୁଗ୍ମ ସଂଖ୍ୟାକୁ ତୁମେ ଆଉ କାଉଣ୍ଟକୁ ଆଣିବ ନାହିଁ, ସେଟାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବ ଆଉ ବାକି ଦୁଇଟା ସଂଖ୍ୟାର ଯେଉଁ ଘାତାଙ୍କ ଅଛି, ସେଠିରେ 1 ଯୋଗ କରିକି ତୁମେ ଗୁଣିଦେବ। ଓକେ, ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆମେ ପରବର୍ତ୍ତୀ କେମିତି ଆସିପାରେ କ୍ୱେଶ୍ଚନ୍? ସେ କ'ଣ ମାଗିଥାଇପାରେ? ଆଉ ଯୁଗ୍ମ ଗୁଣନୀୟକ ସଂଖ୍ୟା ବି ମାଗିଥାଇପାରେ। ଅଯୁଗ୍ମ, ଯୁଗ୍ମ, ମୌଳିକ ଏହିପରି ବି ସେ ମାଗିଥାଇପାରେ। ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଯଦି ଯୁଗ୍ମ ମାଗିଛି, ଯୁଗ୍ମ ମାଗିଥିଲେ କ'ଣ କରିବା ଆମେ? ଯଦି ମନେକର କ୍ୱେଶ୍ଚନ୍ ଅଛି 360ର ଯୁଗ୍ମ ଗୁଣନୀୟକ ସଂଖ୍ୟା କେତେ, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଫାଷ୍ଟ ଆମେ ତ ତାକୁ ସେଇ ସମାନ ପ୍ରୋସେସ୍ରେ କ'ଣ କରିବା? ମୌଳିକ ସଂଖ୍ୟାର ଘାତ ରାଶିରେ ପ୍ରକାଶ କରିଦେବା। ଘାତ ରାଶିରେ ପ୍ରକାଶ କରିଦେଲେ, ଘାତ ରାଶିରେ ପ୍ରକାଶ କଲେ ପରେ କ'ଣ କରିବା? ଏଠାରେ 2ର ଘାତାଙ୍କରେ କ'ଣ କରିବା? ଯେଉଁ ଅଛି, ଠିକ୍ ଅଛି, 2ର ଘାତାଙ୍କରେ 1 ଯୋଗ କରି ଯୋଗ କରୁଥିଲେ ଆମେ, ସେଇ 1 ଯୋଗ ଆଉ କରିବା ନାହିଁ। ୟାକୁ ଟିକେ ଧ୍ୟାନ ଦେଇକି, ମାନେ ଟିକେ ମାଇଣ୍ଡରେ ରଖିବ, ବାସ୍, ଆଉ କିଛି ନାହିଁ। ଯୁଗ୍ମ ମୌଳିକ ସଂଖ୍ୟାର ଗୁଣନୀୟକ ଯେଉଁ ବାହାର କଲାବେଳେ ଯୁଗ୍ମ ଗୋଟେ ସଂଖ୍ୟାର ଯୁଗ୍ମ ଗୁଣନୀୟକ ସଂଖ୍ୟା ଯଦି ସେ ଆମକୁ ଅଛି, ଯୁଗ୍ମ ଗୁଣନ ସଂଖ୍ୟା ହେଲେ ବୁଝିପାରୁଛ ନା ନାହିଁ? ସପୋଜ୍ 10ର ଗୁଣନୀୟକ ଯଦି ମୁଁ କହିଲି 1, 2, 5, 10, ଏଗୁଡ଼ା ସବୁ 1ର 10ର, ମାନେ 10ର ଗୁଣନୀୟକ ଚାରିଟା ଯେଉଁ ଅଛି, ଏଥିରେ ଯୁଗ୍ମ କେଉଁ କେଉଁଟା? ଯୁଗ୍ମ ହେଉଛି ତୁମର 2 ଆଉ ଗୋଟେ ହେଉଛି 10। ଠିକ୍ ଅଛି, ଦୁଇଟା। ଠିକ୍ ସେମିତି ଯଦି ଏମିତି ଯୁଗ୍ମ ମାଗିଥାଏ, ଯୁଗ୍ମ ମାଗିଥିଲେ ଆମେ କ'ଣ କରିବା? ଆମେ ଏଇ ଯେଉଁ ତୁମେ ଯୁଗ୍ମ ସଂଖ୍ୟା ଦେଖୁଛ, ସେ ଯୁଗ୍ମ ସଂଖ୍ୟାର ଘାତାଙ୍କରେ ଆଉ 1 ଯୋଗ କରିବ ନାହିଁ। ଠିକ୍ ଅଛି, ଅଯୁଗ୍ମ ସଂଖ୍ୟାରେ ତ ସମ୍ପୂର୍ଣ୍ଣ ଛାଡ଼ିଦେବ। ଯୁଗ୍ମ ସଂଖ୍ୟା ମାଗିଥିଲେ ସେଠାରେ 1 ଯୋଗ କରିବ ନାହିଁ। ସେଠି 1 ଯୋଗ ନ କରି ବାକି ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ କରିଦେବ, ତୁମର ଆନ୍ସର୍ ବାହାରି ପଡ଼ିବ 18। ଠିକ୍ ଅଛି, ଏ 1ରେ 1 ଯୋଗ କରିବା, 2ରେ 1 ଯୋଗ କରିବା, ମାନେ 1 1 2, 2 1 3, ଆଉ ଏ 3କୁ 3 ରହିଯିବ, ସେଠାରେ 1 ମିଶିବ ନାହିଁ। ଠିକ୍ ଅଛି, ତୁମର 18 ବାହାରି ପଡ଼ିବ। କ'ଣ? ଯୁଗ୍ମ ଗୁଣନୀୟକ ସଂଖ୍ୟା 360ର। ଓକେ, ଟୋଟାଲ୍ ମାଗିଥିଲେ କ'ଣ କରିବ? ଏ ଟୋଟାଲ୍ ସବୁ ଘାତାଙ୍କରେ 1 1 ଯୋଗ କରିଦେବ ଆଉ ଗୁଣିଦେବ। ଠିକ୍ ଅଛି, ଆଉ ଯଦି ତୁମକୁ ଖାଲି ଅଯୁଗ୍ମ ମାଗିଛି, ଯୁଗ୍ମ ସଂଖ୍ୟାଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବ। ଆଉ ଯଦି ଯୁଗ୍ମ ମାଗିଛି, ଯୁଗ୍ମ ସଂଖ୍ୟାର ଯେଉଁ ଘାତାଙ୍କ ଅଛି ସେଠାରେ 1 ଯୋଗ କରିବ ନାହିଁ। ଠିକ୍ ଅଛି, କ୍ଲିଅର୍? ଯେଉଁଟା ମାଗିଲେ ତୁମର ହେବ। ଆଉ ଗୋଟେ ବି ଏଥିରେ ମାଗେ କ'ଣ? ମୌଳିକ ଗୁଣନୀୟକ ସଂଖ୍ୟା ସେ ବି ମାଗିପାରେ। ଓକେ, ମୌଳିକ ଗୁଣନୀୟକ ସଂଖ୍ୟା ମାଗିଥିଲେ କ'ଣ କରିବ? ଏଥିରେ କିଛି କରିବାକୁ ପଡ଼ିବ ନାହିଁ, ତୁମେ ବାସ୍ ସେଇ ଘାତ ରାଶିରେ ପ୍ରକାଶ କରିଦେବ ଯେମିତି କରୁଥିଲ। ବୁଝିପାରୁଛ ନା ନାହିଁ? ଯେମିତି ତୁମେ ପ୍ରକାଶ କରୁଥିଲ ସେମିତି ପ୍ରକାଶ କରିଦେବ। ଆଉ ଘାତାଙ୍କରେ କିଛି ଯୋଗ ଗୁଣ କିଛି ପଡ଼ିବ ନାହିଁ, ଘାତାଙ୍କରେ କିଛି ଯୋଗ କରିବାର ନାହିଁ। ଯେତିକି ଘାତାଙ୍କ ଅଛି ସେଇ ଘାତାଙ୍କ ଗୁଡ଼ିକୁ କେବଳ ମିଶାଇ ଦେବ, ତୁମର ମୌଳିକ ଗୁଣନୀୟକ ସଂଖ୍ୟା ବାହାରି ପଡ଼ିବ। ଓକେ, ମୌଳିକ ଗୁଣନୀୟକ ସଂଖ୍ୟା କହିଲେ ବୁଝିପାରୁଛ ନା ନାହିଁ? ଗୋଟେ ସଂଖ୍ୟାରେ ଥିବା ମୌଳିକ, ମନେକର ମୁଁ ତୁମକୁ କହିଲି 12ରେ ଥିବା ମୌଳିକ ଗୁଣନୀୟକ କିଏ କିଏ? 12ର ଗୁଣନୀୟକ କିଏ କିଏ? 1, 2, 3, 4, 6 ଏବଂ 12। ଠିକ୍ ଅଛି, ଏ ଭିତରୁ ମୌଳିକ କିଏ କିଏ? 2 ଗୋଟେ ମୌଳିକ ନା ନାହିଁ? 3 ଗୋଟେ ମୌଳିକ ନା ନାହିଁ? ତ କେମିତି ବାହାର କରିବ ତୁମେ? 12ର ଯଦି ମୌଳିକ ଗୁଣନୀୟକ ସଂଖ୍ୟା କହିଛି, ଏମିତି କରିବ। ଫାଷ୍ଟ ତୁମେ କ'ଣ କରିବ? 12କୁ ଭାଙ୍ଗିଦେବ ମୌଳିକ ସଂଖ୍ୟାର ଘାତ ରାଶି ରୂପେ। ଠିକ୍ ଅଛି, କେମିତି ଭାଙ୍ଗିଦେବା ଦେଖ। 12କୁ ଆମେ କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ 3 ଲେଖିପାରିବା ନା ନାହିଁ? 2 ଦୁଣେ 4, 3 12 ଲେଖିପାରିବା ନା ନାହିଁ? ତ ଏହାକୁ ଆମେ 2ର ସ୍କୋୟାର ମାନେ ଆଉ ଇଣ୍ଟୁ 3ର 1 ଏମିତି ଲେଖିପାରିବା। ତ ଆମେ ଏଠି କ'ଣ କରିବା? ଏଠି କେବଳ ଆମେ ଯୋଗ କରିବା କାହାକୁ? ଏଇ ଯେଉଁ ତୁମେ ଦେଖୁଛ ଘାତାଙ୍କ, ଏଇ ଘାତାଙ୍କକୁ କେବଳ ଯୋଗ। ଯଦି ନମ୍ବର ଫ୍ୟାକ୍ଟର ମାଗିଥାଏ କ'ଣ କରିବା? ଏଠି 1 1 ଯୋଗ କରିବା। 2 plus 1 into 1 plus 1, ମାନେ ହେଇଯିବ 2 1 3, ହେଇଯିବ 2, 3 ଦୁଗୁଣେ 6 ହେଇଯିବ ଟୋଟାଲ୍। ଠିକ୍ ଅଛି, କିନ୍ତୁ ଯଦି ସେ କ'ଣ ମାଗିଛି? ଖାଲି ଆମକୁ ମାଗିଛି, ମାନେ ମୌଳିକ ସଂଖ୍ୟା ମାଗିଛି, କେବଳ ଆମେ କ'ଣ କରିବା? ତାର ଘାତାଙ୍କ ଗୁଡ଼ିକୁ କେବଳ ମିଶାଇଦେବା, ଆଉ କିଛି କରିବାର ନାହିଁ। ଓକେ, ଦେଖିବା ଆଗକୁ କ'ଣ ଅଛି। ଦେଖ, ତୁମର 2 ନମ୍ବର ଷ୍ଟେପ୍ରେ ଅଛି। ଦେଖ, 2 ନମ୍ବରରେ ମୁଁ ତୁମ ପାଇଁ ଆଣିଛି ଯେଉଁ ଯୋଗଫଳ ମାଗିଥାଏ, ମାନେ ତୁମକୁ ଦେଇଥିବ 1 2 3 4 5 6 7 8 ଏମିତି ଦେଇଥିବ ଏନ୍ ଯାଏ, ସେ ଯାହା ହଉ 50 100 ଯାହା ହଉ। ଏଇ କ୍ଷେତ୍ରରେ ଯଦି ଯୋଗଫଳ ମାଗିଛି, ତୁମେ କ'ଣ କରିବ? ଏଇ ଏନ୍ ଯେତେ ବି ସଂଖ୍ୟାଟା ଯେଉଁଟା ବି ଥିବ, ତ କ'ଣ କରିବ? N into n plus 1 by 2 କରିଦେବ, ତୁମର ଆନ୍ସର୍ ବାହାରି ପଡ଼ିବ। ଠିକ୍ ଅଛି, ଇଏ ହେଉଛି ତା'ର formula. Okay, n into n plus 1 by 2 କରିଦେଲା ପରେ ଆମେ କ'ଣ ପାଇବା? ଆନ୍ସର୍ ପାଇଯିବା। ଓକେ, ନେକ୍ସଟ ଦେଖିବା। ଦେଖ, ଯଦି ତୁମକୁ କେବଳ ଯୁଗ୍ମ ସଂଖ୍ୟା ଦେଇଛି, 2, 4, 6, 8, 10 ଏମିତି ଯଦି ଏନ୍ ଯାଏ ଦେଇଛି, ଏଠି ତୁମେ ଯୋଗଫଳ କେମିତି ବାହାର କରିବ? ଏଠି ଯୋଗଫଳ ମାନେ ବାହାର କରିବାର ଫର୍ମୁଲା ହେଉଛି n into n plus 1। Okay, n into n plus 1 କରିଦେବ। ଦେଖ, ଏଠି ଏନ୍ କ'ଣ ହେବ? ସେଠି ତ ଡାଇରେକ୍ଟ ସଂଖ୍ୟାଟା ଥିଲା, ଲାଷ୍ଟ ସଂଖ୍ୟାଟାକୁ ଏନ୍ ରୂପେ ଆମେ ବ୍ୟବହାର କରୁଥିଲେ। ଠିକ୍ ଅଛି, 1ରୁ ଡାଇରେକ୍ଟ 1, 2, 3, 4, 5, 6, 7, 8, 9 ଏମିତି 20 ଯାଏ ଅଛି। ଡାଇରେକ୍ଟ ତୁମେ 20କୁ ଏନ୍ ରୂପେ ବ୍ୟବହାର କରିପାରିବ। କିନ୍ତୁ ଏଠି ଦେଖ, 2, 4, 6, 8 ଏମିତି ଅଛି, ଗୋଟେ ଗୋଟେ ମଝିରେ ଗ୍ୟାପ୍ ଅଛି। ତ ଏଠି ତୁମର ଏନ୍ ବାହାର କରିବାକୁ କ'ଣ କରିବ? ତୁମେ ଲାଷ୍ଟ ନମ୍ବର ଯେଉଁଟା ବି ଥିବ ତୁମର ଏନ୍ ଜାଗାରେ, ସେ ଲାଷ୍ଟ ନମ୍ବର ବାଏ 2 କରିଦେବ ତୁମେ। ଠିକ୍ ଅଛି, ବାଇ 2 କରିଦେଲେ ତୁମେ ଏନ୍ ପାଇଯିବ। ଏନ୍ ପାଇଗଲା ପରେ ତୁମେ ଏହି ଫର୍ମୁଲା ୟୁଜ୍ କରିକି ତୁମେ ଆନ୍ସର୍ ପାଇଯିବ ତା'ର ଯୋଗଫଳ। ଓକେ, ଫଟାଫଟ, କିଛି କୌଣସି ଅସୁବିଧା ନାହିଁ। ଠିକ୍ ସେମିତି ଯଦି ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଅଛି, 1, 3, 5, 7, 9, ଠିକ୍ ଅଛି, ଏମିତି ଯଦି ସଂଖ୍ୟା ଗୁଡ଼ାକ ଅଛି, ତୁମେ କ'ଣ କରିବ? ତୁମେ ଏଠି ବି ଫାଷ୍ଟ ତୁମର ଫାଷ୍ଟ ପ୍ରାୟୋରିଟି ହେଲା, ଫାଷ୍ଟ କାମ ହେଲା ତୁମେ ଏନ୍କୁ ବାହାର କରିବ। ଏନ୍ କେମିତି ବାହାର କରିବ? ଏଠି ଯେଉଁ ଲାଷ୍ଟ ସଂଖ୍ୟାଟା ଥିବ ତୁମର ପ୍ରଶ୍ନରେ, ସେଇ ଲାଷ୍ଟ ସଂଖ୍ୟା କ'ଣ କରିବ? ଲାଷ୍ଟ ସଂଖ୍ୟାରେ 1 ଯୋଗ କରିକି ବାଇ 2 କରିଦେବ। ଲାଷ୍ଟ ନମ୍ବର ସହିତ 1 ଯୋଗ କରି ବାଇ 2 କରିଦେଲା ପରେ ତୁମେ ଏନ୍ ପାଇଯିବ। ଏନ୍ ପାଇଗଲା ପରେ ତୁମେ ଏନ୍ ସ୍କୋୟାର କରିଦେଲେ ତୁମର ମାନେ ଯୋଗଫଳ ବାହାରି ପଡ଼ିବ। ଓକେ, ଯଦି ସ୍କୋୟାରରେ ଅଛି, ସ୍କୋୟାରରେ ଥିଲେ ତୁମେ କ'ଣ କରିବ? 1 ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ଏମିତି ଯଦି ଅଛି, ଏନ୍ର ସ୍କୋୟାର ଯାଇ ଯୋଗଫଳ ମାଗିଛି, ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଏ କ୍ଷେତ୍ରରେ ଆମର ସୂତ୍ର ହେଇଯିବ ଏଇଟା, n into n plus 1 into 2n plus 1 by 6। ଠିକ୍ ଅଛି, ଏ ହେଇଯିବ ତୁମର ଫର୍ମୁଲା। ଏଇ ଫର୍ମୁଲା ୟୁଜ୍ କରିକି ତୁମେ ଆନ୍ସର୍ ପାଇପାରିବ। ଓକେ, ଦେଖିବା ଏ ରିଲେଟେଡ଼ କେତେଟା ଏକ୍ଜାମ୍ପଲ୍ ମୁଁ ନେଇଛି। ଦେଖ, ଦେଖ, 1, 2, 3, 4, 5 ଏମିତି ମୁଁ 50 ଯାଏ ସଂଖ୍ୟାର ଯୋଗଫଳ ନେଇଛି। ତ ଏଠି ଏନ୍ ହେଇଗଲା ଆମର କେତେ? 50 ହେଇଗଲା ଏନ୍। ଠିକ୍ ଅଛି, 50 ହେଇଗଲା ତୁମର ଏନ୍। 50 ଏନ୍ ହେଇଗଲା ପରେ ଆମର ଫର୍ମୁଲା କ'ଣ କହୁଥିଲା? N into n plus 1 by 2। ଠିକ୍ ଅଛି, ତ 50 ଯଦି ଏନ୍ ହେଲା, ଏନ୍ 50 ଲେଖିଲି, ଏନ୍ ପ୍ଲସ୍ 1 ମାନେ 50 ପ୍ଲସ୍ 1 ହେଲେ 51 ବାଇ 2, ବାସ୍ କାଟିଦେବା। 25ରେ କଟିଗଲା ଆମର। 25 ଆଉ 51 ଗୁଣିଦେଲେ ତୁମର ହେଇଗଲା 1275 ତୁମର ଆନ୍ସର୍। ମାନେ 1ରୁ 50 ଯାଏ ତୁମର ଯୋଗଫଳ କେତେ ହେବ? 1275 ହେବ। ଠିକ୍ ଅଛି, ନମ୍ବର ଗୁଡ଼ା ଆସୁଛି ପିଲାମାନେ, ମାନେ ଯଦି ଡାଉଟ୍ ଅଛି ତୁମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଉଠାଇ ଦେଖ, ଏହି ସବୁ ଟପିକ୍ରୁ ନମ୍ବର ଗୁଡ଼ା ଆସୁଛି। ତେଣୁକରି ମୁଁ ଏହାକୁ ସ୍ଥାନ ଦେଇଛି ଏଠାରେ, ନିହାତି ତୁମକୁ ହେଲ୍ପଫୁଲ୍ ହେବ। କେବଳ OTET କାହିଁକି, ଅନ୍ୟାନ୍ୟ ତୁମେ ଯେକୌଣସି ଏକ୍ଜାମ୍ ଦିଅ, ଏହି ସବୁ ଟପିକ୍ ଗୁଡ଼ାକରୁ ନମ୍ବର ତୁମେ ଦେଖିବାକୁ ପାଇବ। ଠିକ୍ ଅଛି, ଦେଖ ଆକୁ ଦେଖ, ଯୁଗ୍ମ ସଂଖ୍ୟା ଗୁଡ଼ିକର ଏକ୍ଜାମ୍ପଲ୍ ଦେଖ। ଯୁଗ୍ମ ସଂଖ୍ୟା ଦେଇଛି ନା 2, 4, 6, 8, ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ କ'ଣ? ଯୋଗଫଳ କ'ଣ କରିବା ଆମେ ଏଠାରେ? ଫାର୍ଷ୍ଟ ଆମେ କ'ଣ କରିବା ନା ଏନ୍କୁ ବାହାର କରିବା। ଏନ୍ ଯେଉଁ ଅଛି ତୁମର, ଏନ୍ କେମିତି ବାହାର କରିବ କହିଥିଲି ମୁଁ। ଲାଷ୍ଟ ନମ୍ବର କରିଛି ଅଛି 60, 60 ଅଛି ନା ନାହିଁ? ତ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ କ'ଣ କରିବ? ଲାଷ୍ଟ ନମ୍ବର ବାଇ 2 କରିଦେବ, ତୁମର ଏନ୍ ବାହାରି ପଡ଼ିବ। ଓକେ, ଏଠି ଲାଷ୍ଟ ନମ୍ବର ଯେଉଁ ଅଛି 60, 60 ବାଇ 2 କରିଦେଲା ପରେ 30 ହେଇଯିବ ତୁମର କ'ଣ? ଏନ୍। ଠିକ୍ ଅଛି, ଏନ୍ ବାହାରି ପଡ଼ିବ ତୁମର 30। ଏନ୍ 30 ବାହାରି କଲା ପରେ ଆମେ ଫର୍ମୁଲାରେ ତାକୁ ପୁଟ୍ କରିଦେବା, n into n plus 1 by 2, ଯେଉଁଟାକି ତୁମର 30 ଇଣ୍ଟୁ 30 ପ୍ଲସ୍ 1 ହେଲେ କେତେ ହେଇଯିବ ତୁମର? 31। ଠିକ୍ ଅଛି, ତାକୁ ଆମେ ଯଦି ଗୁଣିଦେବା କେତେ ହେବ ତୁମର ଆନ୍ସର୍? 930 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି 2ରୁ 60 ପର୍ଯ୍ୟନ୍ତ ସବୁ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେଇଯିବ ତୁମର 930। ଓକେ, ଠିକ୍ ଅଛି, ଆକୁ ଦେଖିବା। ସବୁ ଅଛି ପିଲା, ସବୁ ଅଛି ତୁମର ମେନ୍ସୁରେସନ୍ ମାନେ ଜିଓମେଟ୍ରି ସବୁ ଟୋଟାଲ୍ ମୁଁ ଏଠି ସ୍ଥାନ ଦେଇଛି, ଚିନ୍ତା କରିବାର କିଛି ନାହିଁ। ତୁମେ ଲାଷ୍ଟ ଯାଏ ଦେଖ, ତୁମର ସବୁ ନିହାତି ଭାବରେ କ୍ଲିୟର ହେଇଯିବ। ଅଛି ଦେଖ, ଅଯୁଗ୍ମ ସଂଖ୍ୟାଙ୍କ ଯୋଗଫଳ ଏଠି ଅଛି। ଠିକ୍ ଅଛି, 1ରୁ ତୁମର ଅଛି 39 ଯାଏ ଅଯୁଗ୍ମ ସଂଖ୍ୟା ଗୋଟେ ଯୋଗଫଳ ସିଏ। ଏଠି କ'ଣ କରିବା ଦେଖ, ଫାର୍ଷ୍ଟ ତୁମର ପ୍ରାୟୋରିଟି ହେଲା ତୁମେ ଲାଷ୍ଟ ନମ୍ବରକୁ ଦେଖିବ ଆଉ ସେଠୁ ଏନ୍ ବାହାର କରିବ। ଠିକ୍ ଅଛି, ଏନ୍ କ'ଣ ହେବ? ଏଠି ଲାଷ୍ଟ ନମ୍ବର ଅଛି ନା 39, ମାନେ ଏନ୍ର ବାହାର କରିବା ସୂତ୍ର ହେଲା n into n plus 1 by 2। ଠିକ୍ ଅଛି ନା ନାହିଁ? ଦେଖ, ଏ ହେ ସରି, ଲାଷ୍ଟ ନମ୍ବର ପ୍ଲସ୍ 1 ବାଇ 2 ହେଉଛି ତୁମର କ'ଣ ଏନ୍ ନିରୂପଣର ସୂତ୍ର ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ। ତ ଏଠି କ'ଣ କରିବା ଆମେ? ଲାଷ୍ଟ ନମ୍ବର ପ୍ଲସ୍ 2 କରିଦେବା, ଏଇ 1 କରିଦେବା, ବାଇ 2 କରିକି ତ ଆମେ ଏନ୍ ପାଇଯିବା। ଓକେ, ଲାଷ୍ଟ ନମ୍ବର ଆମର ମାନେ 39, 39 ପ୍ଲସ୍ 1 ହେଲେ ତୁମର 40 ହେଇଯିବ। 40 ବାଇ 2 କରିଦେଲେ ତୁମେ 20 ପାଇଯିବ ଏନ୍। ଏନ୍ ଯଦି 20 ହେଲା, ତୁମର ଏନ୍ ସ୍କୋୟାର କେତେ ହେବ? ଏନ୍ ସ୍କୋୟାର ହେଇଯିବ ତୁମର 20ର ସ୍କୋୟାର ହେଇଯିବ 400 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ତୁମେ ବାର ବାର ଦେଖିବ, ଏଇ ସୂତ୍ରଟିକୁ ମନେ ରଖିବ, ଏନ୍ ସ୍କୋୟାର, ଯେଉଁଟାକି ତୁମେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ କାମ ଦେବ। ଆଉ ଏନ୍ କେମିତି ବାହାର କରିବ? Last number plus 1 by 2। Okay, ଠିକ୍ ଅଛି। ଦେଖ, ସ୍କୋୟାରରେ କ'ଣ କରିବା ଆମେ? ସ୍କୋୟାର ଯଦି ଆମକୁ ମାଗିଛି ଯୋଗଫଳ, ସ୍କୋୟାର ଦେଇଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଏମିତି 11ର ସ୍କୋୟାର ଯାଏ ସପୋଜ ଦେଇଛି। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇଛି, ସେଠି କିଛି ବି ଦେଇପାରେ, ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ବୁଝିପାରୁଛ ନା ନାହିଁ? ସେଠି ଯେଉଁଟା ବି ଲାଷ୍ଟ ହେଇଥିବ ତାକୁ ତୁମେ ଏନ୍ ରୂପେ ନେବ। ଏଠି ଏନ୍ କେତେ ଅଛି? 11 ଅଛି। ତ ସୂତ୍ର କ'ଣ ଆମର? N into n plus 1, 2 n plus 1 by 6। ଠିକ୍ ଅଛି, ଏନ୍ ତୁମର 11 ହେଇଯିବ। ଏନ୍ ପ୍ଲସ୍ 1 ହେଲେ ତୁମର 11 ପ୍ଲସ୍ 1 12, 2 ଏନ୍ ହେଲେ ତୁମର 11 ଦୁଣେ 22, 1 ମିଶିଗଲେ 23। ତ 11 ଇଣ୍ଟୁ 22 ଇଣ୍ଟୁ 23 ବାଇ 6। ଠିକ୍ ଅଛି, ତାକୁ ଆମେ ଯଦି କାଟିଦେବା, ସମାଧାନ କରିଦେବା, ତାହେଲେ 506 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ବୁଝିପାରୁଛ? ଠିକ୍ ଅଛି, ତାପରେ ଦେଖିବା। ଦେଖ, ଦଶମିକ ଭାବୁଛି ତୁମର ନିହାତି ଭାବରେ କ୍ଲିୟର ହେଇଯାଇଥିବ ସେସବୁ ଜିନିଷ, ମାନେ ଫ୍ୟାକ୍ଟର ହେଉ କିମ୍ବା ତୁମର ଯୋଗଫଳ ମାଗିଥାଉ ସଂଖ୍ୟା ଗୁଡ଼ିକର, ତାକୁ ତୁମେ କିଛି ବି ଚିନ୍ତା କରିବା ନାହିଁ। ଯେଉଁ ୱେରେ ମୁଁ ତୁମକୁ କହିଛି ସେଇ ୱେରେ ତୁମେ କରିଦେବ, ତାର କରେକ୍ଟ ଆନ୍ସର୍ ତୁମେ ପାଇଯିବ। ଓକେ, ଏବେ ଦେଖ, 1.234 ଏହିପରି ଯଦି ଦଶମିକ ସଂଖ୍ୟା ଦେଇକି ତାର ଭଗ୍ନ ରୂପ ମାଗିଛି ବା ତାର ମାନ ତୁମକୁ ପଚାରିଛି, ତୁମେ କ'ଣ କରିବ? ବୁଝିପାରୁଛ ନା ନାହିଁ? ଏଇ କ୍ଷେତ୍ରରେ ଆମକୁ କିଛି କରିବା ନାହିଁ। ଆମେ ଟୋଟାଲ୍ ସଂଖ୍ୟାଟି ଆମେ ଫାଷ୍ଟ ଲେଖିଦେବା। ଟୋଟାଲ୍ ସଂଖ୍ୟାଟି କେତେ ଆମର? ଯେଉଁ 1234, ଆମେ ତାକୁ ଲେଖିଦେଲେ, ଦଶମିକକୁ ଭୁଲିଯାଅ। ଆଉ ଏବେ ଦେଖିବା ଆମେ ଦଶମିକ ପରେ କେତୋଟି ସଂଖ୍ୟା ଅଛି। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ତୁମର ତିନିଟି ସଂଖ୍ୟା ଅଛି ନା ନାହିଁ? ତ ଆମେ ଡାଇରେକ୍ଟ ତୁମେ ଏକରେ କ'ଣ କରିବ? ତିନିଟେ ଜିରୋ ଲେଖିଦେବ, ବାସ୍ ତୁମର ସରିଲା। ଠିକ୍ ଅଛି, ଆଉ କିଛି କରିବା ନାହିଁ। ଏବେ ତୁମେ ଜଷ୍ଟ ୟାକୁ ଭାଙ୍ଗିଦେଲେ ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି, ତାପରେ ଦେଖିବା। ଦେଖ, ଏମିତି ହେଇଥିଲେ ତ ଇଜିଲି ଆମେ କରିଦେଲେ। ଯଦି ତୁମକୁ ଦେଇଛି ବାର ଦେଇଛି ଉପରେ, ଦେଖ, 0.3467 ଅଛି, ଆଉ 67 ଉପରେ ତୁମକୁ ଯଦି ବାର ଦେଇଛି, ଗାର ଦେଇଛି, ଏ କ୍ଷେତ୍ରରେ ତୁମେ କ'ଣ କରିବ? ଏ କ୍ଷେତ୍ରରେ ତୁମେ କେମିତି ନିରୂପଣ କରିବ? ଏଠି ବି କିଛି ଚିନ୍ତା କରିବା ନାହିଁ। ଏ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏ କ୍ଷେତ୍ରରେ ଟୋଟାଲ୍ ସଂଖ୍ୟାଟିକୁ ଆମେ ଫାଷ୍ଟ ଲେଖିବା। ତୁମର ଯେଉଁ 3467 ଅଛି, ୟାକୁ ଆମେ ଲେଖିଦେବା। ଲେଖିଦେଲେ, 3467 ଲେଖିଦେଲି ମୁଁ। ତାପରେ ମାଇନସ୍ କରିବ। କ'ଣ ମାଇନସ୍ କରିବ? ଦେଖ, ଯେଉଁ ସଂଖ୍ୟା ଉପରେ ତୁମର ବାର ନାହିଁ, ଗାର ନାହିଁ, ଠିକ୍ ଅଛି, ସେ ସଂଖ୍ୟାଟି କେତେ? 3 ଆଉ 4, 34, ହଁ ନା ନାହିଁ? ତ ଏଠୁ କ'ଣ କରିବ? 34ଟାକୁ ମାଇନସ୍ କରିବ। ଠିକ୍ ଅଛି, 34ଟିକୁ ମାଇନସ୍ କରିଦେଲା ପରେ ତୁମେ କ'ଣ କରିବ?
ବାଏ ଦେବ। ଠିକ୍ ଅଛି, ବାଏ ଦେବ। ଦେଖିବ ବାର କେତୋଟି ସଂଖ୍ୟାରେ ଦିଆହେଇଛି? 6 ଆଉ 7 ଦୁଇଟା ସଂଖ୍ୟା ଦିଆହେଇଛି। ତ ଏଠି ଆମେ ଡାଇରେକ୍ଟ ଦୁଇଟା 9 ଲେଖିଦେବା, ଚିନ୍ତା କରିବା ନାହିଁ, ଆରାମରେ ଲେଖିଦେବା। ଓକେ, ଦୁଇଟା 9 ଲେଖି ସାରିଲା ପରେ କ'ଣ କରିବା? ବାର କେତୋଟି ସଂଖ୍ୟାରେ ଦିଆଯାଏ ନାହିଁ ଦେଖିବା। କେତୋଟି ନାହିଁ ରେ? ଦୁଇଟା ସଂଖ୍ୟାରେ ନାହିଁ। ତ ନାଇନ୍ରେ କ'ଣ କରିବା? 99ରେ ଆମେ 00 ଏଡ଼୍ କରିଦେବା। ବୁଝିହେଉଛି ନା ନାହିଁ? ଯେତୋଟି ସଂଖ୍ୟାରେ ବାର ଦିଆହେଇଛି, ଆମେ ସେତୋଟି ସଂଖ୍ୟାର ମାନେ ପରିମାଣର 9 ଲେଖିବା। ଦୁଇଟା ହେଇଥିଲା ଦୁଇଟା 9, ଗୋଟେ ଦିଆହେଇଥିଲା ଗୋଟେ 9। ଠିକ୍ ଅଛି, ଆଉ ଯାହା ଦିଆ ନ ଯାଇଥିବ ସେ ସଂଖ୍ୟା ମାନେ ସେତିକି ପରିମାଣର ଆମେ 0 ବସେଇଦେବା। ଏଠି ଦୁଇଟା ସଂଖ୍ୟାରେ ଦିଆଯାଏ ନାହିଁ, ମୁଁ ଦୁଇଟା 0 ବସେଇଦେଲି। ଓକେ, ଚିନ୍ତା କରିବାର କିଛି ନାହିଁ, ଆରାମରେ ତୁମର ଆନ୍ସର୍ ବାହାରି ପଡ଼ିବ। ବର୍ତ୍ତମାନ ତୁମେ ଯଦି କାଟିଦେବ, 3467ରୁ 34 କାଟିଦେଲା ପରେ ତୁମର କ'ଣ ହେଇଯାଉଛି? 3433 ହେଇଯାଉଛି ବାଏ 9900। ଓକେ, ହେଇଯିବ ତୁମର ଆନ୍ସର୍। ଓକେ, ୟାକୁ ଯଦି ତୁମେ ସମାଧାନ କରିଦେବ ଆଉ ସରଳ କରିକି ତୁମେ ଲଘିଷ୍ଠ କରିପାରିବ। ଆଗକୁ ଯିବା, ଦେଖିବା। ଠିକ୍ ଅଛି, ବୁଝିପାରୁଛ? ବୁଝି ହେଉଛି ନା ନାହିଁ? ଦେଖ, ତାପରେ ଆମେ ପରସେଣ୍ଟେଜକୁ ଚାଲି ଆସିଲେ। ସବୁ ଅଛି, କେଉଁଟା ଆଗ କେଉଁଟା ପଛେ ଅଛି ସେମିତି ଭାବିବ ନାହିଁ। ଟୋଟାଲ୍ ତୁମେ ସବୁ କଭରେଜ୍ କରାହେଇଛି, ମେନ୍ସୁରେସନ୍ ତୁମେ ଯେଉଁଠି ସବୁ ଟୋଟାଲ୍ ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି ମୁଁ ମାନେ ସ୍ଥାନ ଦେଇଛି ଏଠାରେ। ତୁମେ ଲାଷ୍ଟ ଯାଏ ଦେଖ, ଭାବୁଛି ନିହାତି ତୁମକୁ ହେଲ୍ପଫୁଲ୍ ହେବ ତୁମର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ। ଓକେ, ଠିକ୍ ଅଛି, ଦେଖିବା ଶତକଡ଼ା। ଶତକଡ଼ାରେ କ'ଣ ମାଗିଥାଏ? ବେସିକଲି ତୁମକୁ ବେସିକ୍ ଜିନିଷ ସବୁ ତ ଜାଣିଥିବ ତୁମେ, ମୁଁ କେବଳ ଏଠି ଷ୍ଟ୍ରକ୍ଚର୍ ଗୁଡ଼ାକ ଲେଖିଦେଇଛି। ଠିକ୍ ଅଛି, ଦେଖ, ନର୍ମାଲି ଯଦି ଆମକୁ ଲାଭ ମାଗିଥାଏ, ତୁମର ତ ସମସ୍ତେ ଜାଣିଛ, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ହେଲେ ତୁମର କ'ଣ ହୋଇଥାଏ? ଲାଭ ହୋଇଥାଏ। ମାନେ ଯେତିକି ବିକିଛ ସେଥିରୁ ଯଦି ଆମେ କିଣା ମୂଲ୍ୟଟାକୁ କାଟିଦେବା, ଆମେ ଲାଭ ପାଇଥାଉ। ଠିକ୍ ଅଛି, ସେଟା ଛାଡ଼। ତ ଯଦି ଆମକୁ ବିକ୍ରି ମୂଲ୍ୟ ଦେଇଛି, ସପୋଜ୍ ଗୋଟେ ଜଣେ ବ୍ୟକ୍ତି 200 ଟଙ୍କାରେ ଗୋଟେ ଜିନିଷ କିଣିଛି, ତାର 20% ଲାଭ ହେଇଛି, ତ ବିକ୍ରି ମୂଲ୍ୟ କେତେ? ଏ କ୍ଷେତ୍ରରେ ଆମେ କ'ଣ କରିବା? ତୁମର ଫର୍ମୁଲାଟି ହେଉଛି 100 ପ୍ଲସ୍ ଲାଭ, ତାକୁ ପୁଣି ତୁମେ ବ୍ରାକେଟ୍ ରଖିବ। ଫାଷ୍ଟ ତୁମେ 100 ପ୍ଲସ୍ ଲାଭ କରିଦେବ, ତାପରେ ଇଣ୍ଟୁ କ'ଣ କରିବ? କ୍ରୟ ମୂଲ୍ୟ କରିଦେବ। ମାନେ କିଣା ଦାମଟାକୁ ସେଠି ଇଣ୍ଟୁ କରିକି ବାଏ ତୁମେ 100 ଡିଭାଇଡ଼େଡ଼ କରିଦେବ। ଓକେ, ଠିକ୍ ଅଛି, ବୁଝିପାରୁଛ? 100 ପ୍ଲସ୍ ଲାଭ କରିଦେଲା ପରେ ତୁମେ ଇଣ୍ଟୁ କ୍ରୟ ମୂଲ୍ୟ କରିକି ବାଏ 100 ତୁମେ କ'ଣ କରିବ ନା ଡିଭାଇଡ଼େଡ଼ କରିଦେବ, ତୁମର ଆନ୍ସର୍ ତୁମେ ପାଇଯିବ। ଏ ହେଉଛି ତୁମର ବିକ୍ରି ମୂଲ୍ୟର ଫର୍ମୁଲା। ଓକେ, ପରବର୍ତ୍ତୀ ଫର୍ମୁଲା କ'ଣ ଅଛି? ପରବର୍ତ୍ତୀ ଫର୍ମୁଲା ଅଛି ତୁମର କ୍ରୟ ମୂଲ୍ୟର। କ୍ରୟ ମୂଲ୍ୟର ଫର୍ମୁଲା କ'ଣ ଦେଖ। କ୍ରୟ ମୂଲ୍ୟ ଯଦି ମାଗିଛି ତୁମକୁ, କ'ଣ କରିବ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଏ 100 ପ୍ଲସ୍ ଲାଭ। ଠିକ୍ ଅଛି, 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଏ 100 ପ୍ଲସ୍ ଲାଭ କରିଦେଲେ ତୁମର କ'ଣ ପାଇଯିବ? ତୁମେ କ୍ରୟ ମୂଲ୍ୟ ପାଇଯିବ। ଦେଖ ପିଲା, ଏଠି ଗୋଟେ ଜାଣିବା କଥା, ଯଦି ତୁମକୁ ଲାଭ ଦେଇଛି ନା ତ ପ୍ଲସ୍ ଲାଭ କରିବ, ଆଉ ଯଦି କ୍ଷତି ଦେଇଛି ତୁମେ କ'ଣ କରିବ? ମାଇନସ୍ କ୍ଷତି କରିବ। ଏଇ ଗୋଟେ ଜିନିଷ ତୁମେ ମାନେ ମାଇଣ୍ଡରେ ରଖିବ। ଠିକ୍ ଅଛି, ପ୍ଲସ୍ ମାନେ ଲାଭ ଦେଇଥିଲେ ତୁମେ ପ୍ଲସ୍ ଲାଭ କରିବ, ଆଉ ଯଦି ତୁମକୁ କ୍ଷତି ଦେଇଛି କ'ଣ କରିବ? ମାଇନସ୍ କ୍ଷତି କରିବ। ଓକେ, ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ଆଗକୁ ଯିବା, ଦେଖିବା ଆଗକୁ କ'ଣ ଅଛି। ଦେଖ, ଯଦି ତୁମକୁ ପରସେଣ୍ଟ ଲାଭ ବା କ୍ଷତି ମାଗିଛି, କ'ଣ କରିବ ତୁମେ ସେଇ ସ୍ଥାନରେ? ଯଦି ସପୋଜ୍ ତୁମକୁ କହିଲା ତୁମେ ଗୋଟେ ଜିନିଷକୁ 200 ଟଙ୍କାରେ କିଣିଲ, ତୁମର ମାନେ 500 ଟଙ୍କା ଏଇ ଯେଉଁ 40 ଟଙ୍କା ଲାଭ ହେଲା, ତୁମର କେତେ ପରସେଣ୍ଟ ଲାଭ ହେଲା? ବୁଝୁଛି ନା ନାହିଁ? ଠିକ୍ ସେମିତି ତୁମକୁ ଯଦି କହିଛି ତୁମେ ଗୋଟେ ଜିନିଷକୁ 1000 ଟଙ୍କାରେ ମାନେ ବିକି କିଣିଥିଲ, ତାକୁ ତୁମେ 20% କ୍ଷତିରେ ବିକିଲ, ମାନେ ଏଠି ତ ପରସେଣ୍ଟ ଦେଇଦେଲା, ତାକୁ ତୁମେ 70 ଟଙ୍କା କି 80 ଟଙ୍କା କ୍ଷତିରେ ବିକିଲ, ତ କେତେ ପରସେଣ୍ଟ ତୁମର କ୍ଷତି ହେଲା? ମାନେ ନର୍ମାଲ ସଂଖ୍ୟାରେ କ୍ଷତିଟା ଦେଇଥିବ, ତାକୁ ପରସେଣ୍ଟ ବାହାର କରିବାକୁ ତୁମକୁ ପଡ଼ିବ। ଠିକ୍ ଅଛି, କେତେ ପରସେଣ୍ଟ କ୍ଷତି ହେଲା କି କେତେ ପରସେଣ୍ଟ ଲାଭ ହେଲା, ଏମିତି ଯଦି ପରସେଣ୍ଟରେ ତୁମକୁ ମାଗିଥାଏ, ତାହେଲେ ତୁମର ସୂତ୍ର କ'ଣ ହେଇଯିବ? ତୁମର ଫର୍ମୁଲା କ'ଣ ହେଇଯିବ? ସେ ସ୍ଥଳରେ ଯେତିକି ଲାଭ ଦେଇଥିବ ସେ ଲାଭଟାକୁ ଉପରେ ରଖି ଆମେ, କି କ୍ଷତି ଦେଇଥିଲେ କ୍ଷତିଟାକୁ ଉପରେ ରଖିଦେବା, ଲାଭ ହେଉ କି କ୍ଷତି ହେଉ ତାକୁ ଉପରେ ରଖିକି ମାନେ ବାଏ କ୍ରୟ ମୂଲ୍ୟ କରିକି ଇଣ୍ଟୁ 100 କରିଦେବା, ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି, ମାନେ ଲାଭ ଇଣ୍ଟୁ 100 କରିକି ବାଏ କ୍ରୟ ମୂଲ୍ୟ କରିଦେଲେ ଆମେ ତା'ର ଆନ୍ସର୍ ପାଇଯିବା। ଏ ହେଉଛି ତୁମର ଲାଭ ବା ପରସେଣ୍ଟର ଏଇ ଯେଉଁ ଲାଭ ବା କ୍ଷତିର ପରସେଣ୍ଟ ଫର୍ମୁଲା। ଓକେ, ତାକୁ ଯଦି ପରସେଣ୍ଟ ମାଗିଥାଏ ତୁମେ ଏଇ ସୂତ୍ରକୁ ଆପ୍ଲାଏ କରିବା। ନେକ୍ସଟ, ସରଳ ସୁଧ। ତୁମର ସରଳ ସୁଧର ସୂତ୍ର କ'ଣ? ସରଳ ସୁଧ ସୂତ୍ର ତୁମେ ସମସ୍ତେ ଜାଣିଛ। ମୂଳଧନ, ସମୟ ଆଉ ସୁଧହାର, ଏ ତିନିଟା ଜିନିଷକୁ ଆମେ ଗୁଣି ଦେଇକି ବାୟ କରିଦେବା 100ରେ, ଯେଉଁଟାକି ଆମେ PTR Bai 100 ବୋଲି କହିଥାଉ। ଓକେ, ଆକୁ ଦେଖିବା ତୁମର ସମୂଳ ଚକ୍ରବୃଦ୍ଧି ସୁଧ। ଯଦି ଚକ୍ରବୃଦ୍ଧି ସୁଧ ମାଗିଛି, ମୂଳ ସହିତ ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ ହେଇଯିବ? ପି, ପି କହିଲେ ତୁମର କ'ଣ? ମୂଳଧନ। ଠିକ୍ ଅଛି, P into 1 plus R by 100, ୟାକୁ ତୁମେ ବ୍ରାକେଟ୍ରେ ରଖିବ। ଠିକ୍ ଅଛି, ୟାକୁ ତୁମେ ମାନେ ଏହାର କାମ ଫାଷ୍ଟ ହେବ। P into 1 plus R by 100ର power N ହେଇଯିବ। ଠିକ୍ ଅଛି, ଏନ୍ କହିଲେ ଏଠାରେ ତୁମର ସମୟକୁ ବୁଝାଇବ। ଓକେ, ବୁଝିହେଲା? ଏଇଟା ତୁମର ସମୂଳ ଚକ୍ରବୃଦ୍ଧି। ଏଠୁ ଯଦି ତୁମେ ପିକୁ ମାଇନସ୍ କରିଦେବ, ତୁମେ କେବଳ ଚକ୍ରବୃଦ୍ଧି ସୁଧ ପାଇପାରିବ। ଠିକ୍ ଅଛି, ମାନେ ଟୋଟାଲ୍ ମୂଳ ଆଉ ସୁଧ ମିଶିକି ତୁମର ଚକ୍ରବୃଦ୍ଧି ମାନେ ସମୂଳ ଚକ୍ରବୃଦ୍ଧି। ସେଠୁ ଆମେ ମୂଳଧନକୁ କାଟିଦେଲା ପରେ କ'ଣ ପାଇବା? କେବଳ ଚକ୍ରବୃଦ୍ଧି ସୁଧକୁ ପାଇପାରିବା। ଓକେ, ବୁଝି ହେଉଛି? କ୍ଲିୟର? ନେକ୍ସଟ ଦେଖିବା।
ନେକ୍ସଟ ଅଛି ତୁମର ରିହାତି। ରିହାତି ଯଦି ତୁମକୁ ପରସେଣ୍ଟ ମାଗିଛି, କ'ଣ କରିବ? କେତେ ପରସେଣ୍ଟ ରିହାତି ସେଇ ଜିନିଷଟା ଯଦି ମାଗିଛି ତୁମକୁ, ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100 କରିଦେବ, ତୁମେ ତୁମର ରିହାତି ପାଇଯିବ। ଓକେ, ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ଆଗକୁ ଯିବା, ଦେଖିବା ଆଗକୁ କ'ଣ ଅଛି। ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖ, ମେନ୍ସୁରେସନ୍ ଆସିଗଲା ତୁମର। 3Dରେ ଆମେ ଦେଖିବା ବର୍ତ୍ତମାନ। ଓକେ, ଦେଖ, ଫାଷ୍ଟ ଅଛି ଆୟତଘନ। ଆୟତଘନ ସମ୍ପର୍କରେ ଭରି ଭରିକି କ୍ୱେଶ୍ଚନ୍ ଆସେ ପ୍ରତିବର୍ଷ। ଆୟତଘନ ହେଲା କି ସମଘନ ହେଲା, କ୍ୱେଶ୍ଚନ୍ ଆସିବାଟା ପୁରା ଗ୍ୟାରେଣ୍ଟି, ଏଥିରେ କିଛି ଚିନ୍ତା କରିବାର ନାହିଁ। ଓକେ, ଆସିବ ମାନେ ଆସିବ। ଠିକ୍ ଅଛି, ତ ଆୟତଘନର ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଆୟତଘନ କ'ଣ। ଆୟତଘନ ଦେଖୁଛ ତୁମେ, ତୁମ ସାମ୍ନାରେ ଅଛି। ଠିକ୍ ଅଛି, ଏଥିରେ ଧାର ସଂଖ୍ୟା ତୁମର କେତେ? 12। ଟୋଟାଲ୍ ଧାର ସଂଖ୍ୟା ଏମିତି ଯଦି ତୁମେ ଗଣିବ, କେତେ ହେବ? 12 ହେବ। ଦେଖ, 4 ହେଇଗଲା, 5, 6, ସେପଟେ ଗୋଟେ ଅଛି 8, ଏପଟେ ଅଛି ଉପରଟା 9, 10, 11। ଟୋଟାଲ୍ ତୁମେ ଗଣିଲେ 12 ପାଇବ। କେତେ ପାଇବ? ଟୋଟାଲ୍ ଧାର ସଂଖ୍ୟା ତୁମର ହେଇଯିବ 12। ବୁଝିହେଲା? ଓକେ, ଶୀର୍ଷ ସଂଖ୍ୟା କେତେ? 8। ଯଦି ତୁମକୁ ପଚାରେ ଆୟତଘନ ଶୀର୍ଷ ସଂଖ୍ୟା କେତେ, କେତେ ଲେଖିବ? 8। ପାର୍ଶ୍ୱ ସଂଖ୍ୟା ହେଇଯିବ 6। ଏଠାରେ ତ ଆମେ ନେଇଯିବା, ଏଟାକୁ ନେଇଯିବା ଆମେ ଲମ୍ବ, ଯେଉଁଟାକି ଏଲ୍ ବୋଲି ଆମେ କହିଥାଉ। ବି ନେଇଯିବା ଆମେ ପ୍ରସ୍ଥ। ଠିକ୍ ଅଛି, ଆଉ ଏଠାରେ ଉଚ୍ଚତା ଏଚ୍ ହେଇଯିବ ତୁମର ଉଚ୍ଚତା। ଓକେ, ତ ଯଦି ଆମକୁ ଆୟତ ଘନର ଲମ୍ବ, ଦୈର୍ଘ୍ୟ ଆଉ ମାନେ ପ୍ରସ୍ଥ ଦେଇଯାଇଛି, ଉଚ୍ଚତା ଦେଇଯାଇଛି, କ'ଣ କରିବା ଆମେ? ଆୟତ ଘନର ଆୟତନର ସୂତ୍ର ହେଇଗଲା ତୁମର L into B into H। Formula ମନେ ରଖିଲ। ତୁମେ କ'ଣ କରିବ? ଦୈର୍ଘ୍ୟ ଆଉ ପ୍ରସ୍ଥ ଆଉ ଉଚ୍ଚତା, ୟାକୁ ଗୁଣିଦେଲେ ତୁମେ କ'ଣ ପାଇଯିବ? ତୁମର ଆୟତନ ପାଇଯିବ। ଠିକ୍ ଅଛି, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି। ସମ୍ପୂର୍ଣ୍ଣ, ଯଦି ତୁମକୁ ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ ମାଗିଛି, ସମ୍ପୂର୍ଣ୍ଣ କହିଲେ ଟୋଟାଲ୍ ଯେଉଁ ଛଅଟା ପାର୍ଶ୍ୱ ଅଛି, ଟୋଟାଲ୍ ଛଅ ପାର୍ଶ୍ୱର ପୃଷ୍ଠ ମାନେ ପୃଷ୍ଠର କ୍ଷେତ୍ରଫଳ ଯଦି ମାଗିଛି, କ'ଣ କରିବ ଏ କ୍ଷେତ୍ରରେ ତୁମେ? 2 into L B। L B କହିଲେ କ'ଣ? ଯେଉଁଟାକୁ ଆମେ ଲେନ୍ଥ ବ୍ରେଥ୍, ମାନେ ତୁମର ଦୈର୍ଘ୍ୟ ଆଉ ପ୍ରସ୍ଥ। ଠିକ୍ ଅଛି, ତାପରେ ପ୍ରସ୍ଥ ଏବଂ ଉଚ୍ଚତା ଗୁଣିବ। ତାପରେ କ'ଣ କରିବ? ତାପରେ ତୁମେ କରିବ ଲମ୍ବ ଆଉ ଉଚ୍ଚତା। ଠିକ୍ ଅଛି, ଏସବୁ ଗୁଣିକି ତୁମେ କ'ଣ କରିବ? ଗୁଣି ଦେଲା ପରେ ତୁମେ ତାକୁ ବାଏ କରିଦେବ। କେଉଁଥିରେ ବାଏ କରିବ? ବାଏ କରିଦେବ, ସରି, ଇଣ୍ଟୁ କରିଦେବ। 2ରେ ଇଣ୍ଟୁ କରିଦେଲା ପରେ ତୁମେ ତୁମର ଆନ୍ସର୍ ପାଇଯିବ। ଠିକ୍ ଅଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତୁମେ ଟିକେ ମନେ ରଖିବ ପିଲେ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆଉ ତୁମର ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ, ଏ ଭିତରେ ତୁମେ କନଫ୍ୟୁଜ୍ ହେବ ନାହିଁ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ତୁମର ଟୋଟାଲ୍ ଯେଉଁ ଛଅଟା ପାର୍ଶ୍ୱ ଅଛି, ଟୋଟାଲ୍ ସମସ୍ତ ପାର୍ଶ୍ୱକୁ ବୁଝେଇବ, ସମସ୍ତ ପାର୍ଶ୍ୱର କ୍ଷେତ୍ରଫଳକୁ ବୁଝେଇବ। ଠିକ୍ ଅଛି, କିନ୍ତୁ ଯଦି ତୁମକୁ କେବଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାଗିଛି, ସେ କ୍ଷେତ୍ରରେ କ'ଣ କରିବ ତୁମେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ୍ଷେତ୍ରରେ କେବଳ ତୁମର ଯେଉଁ ଚାରିଟି ପାର୍ଶ୍ୱ ଅଛି, ଚାରିଟି ପାର୍ଶ୍ୱର ତୁମେ ବାହାର କରିବାକୁ ପଡ଼ିବ। ଓକେ, ବୁଝିପାରିଲ? ଠିକ୍ ଅଛି, କ୍ଲିୟର। ଦେଖିବା ଆଗକୁ। ଦେଖ, ସରି ପିଲେ, ଏଇଟା ତୁମର ପ୍ଲସ୍ ହେବ। ସରି, ମିଷ୍ଟେକ୍ରେ ଇଣ୍ଟୁ ଲେଖିଦେଇଛି। ଠିକ୍ ଅଛି, ଏ ଯେଉଁ ଇଣ୍ଟୁ ଦୁଇଟା, ସେଟା ତୁମର ପ୍ଲସ୍ ହେବ। 2 into L B plus B H plus L H। ବୁଝିପାରୁଛ ନା ନାହିଁ? ସରି, ମିଷ୍ଟେକ୍ରେ ତରବରରେ ବୋଧେ ଲେଖିଦେଇଛି। ଏଇଟା ପ୍ଲସ୍ ପ୍ଲସ୍ କରିବ ୟାକୁ। ହଁ, ସରି, ପ୍ଲସ୍ ପ୍ଲସ୍ ହେଇଯିବ। ବୁଝିହେଲା? କିଛି ଅସୁବିଧା ନାହିଁ। ଆଗକୁ ଦେଖିବା। ଯଦି ତୁମକୁ ଚାରି ପାର୍ଶ୍ୱର କ୍ଷେତ୍ରଫଳ ମାଗିଛି, କ'ଣ କରିବ ତୁମେ? 2 into L plus B into H। ଠିକ୍ ଅଛି, ମାନେ 2 ଗୁଣନ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇ ଦେବ, ମିଶାଇ ଦେଲା ପରେ ଉଚ୍ଚତା ସହିତ ଗୁଣିଦେବ, ତୁମେ ତୁମର ଆନ୍ସର୍ ପାଇଯିବ। ବୁଝିପାରିଲ? ଆଗକୁ ଦେଖିବା। ଠିକ୍ ଅଛି, କର୍ଣ୍ଣ ଦେଖ, ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ, କେଉଁ ଇୟର ଗୋଟେ ଆସିଥିଲା ବି କ୍ୱେଶ୍ଚନ୍, ତୁମେ ପଢ଼ିଥିବ। କେତେ ଲମ୍ବର ବାଡ଼ି ଧରିପାରିବ? ଯଦି ଏତିକି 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 ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହୁଏ, ତେବେ କେତେ ଲମ୍ବର ବାଡ଼ି ଧରିପାରିବ? ଲମ୍ବର ବାଡ଼ି କହିଲେ କ'ଣ? ଏ କର୍ଣ୍ଣଟା ସେ ମାଗିଛି। ଠିକ୍ ଅଛି, ମାନେ ଏ କୋଣରୁ ସେ କୋଣ ଯାଏ ଯେଉଁ ମାନେ ଦୂରତା ଅଛି, ସେ କର୍ଣ୍ଣର ଦୂରତା ସେ ମାଗିଛି। ତ କର୍ଣ୍ଣ ଯଦି ମାଗିଛି, କ'ଣ କରିବ ତୁମେ ସେଇ କ୍ଷେତ୍ରରେ? କର୍ଣ୍ଣ ମାଗିଥିଲେ ତୁମର ଆନ୍ସର୍ ହେଇଯିବ କ'ଣ? ଏଚ୍ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏଲ୍ର ସ୍କୋୟାର କରିକି ତୁମେ ତାର ରୁଟ୍ ଓଭର୍ ବାହାର କରିଦେବ, ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି, ମାନେ ଲମ୍ବର ସ୍କୋୟାର, ଦୈର୍ଘ୍ୟର ସ୍କୋୟାର ଆଉ ଯେଉଁ ସରି, ଲମ୍ବର ସ୍କୋୟାର, ପ୍ରସ୍ଥର ସ୍କୋୟାର ଆଉ ତୁମର ଉଚ୍ଚତାର ସ୍କୋୟାର କରିଦେଇକି ତୁମେ ତାର ରୁଟ୍ ଓଭର୍ ବାହାର କରିଦେଲା ପରେ ଆନ୍ସର୍ ପାଇଯିବ। ଏ ହେଉଛି ତୁମର ସୂତ୍ର। ଠିକ୍ ଅଛି, H square plus B square plus L square। ଠିକ୍ ଅଛି, ଏଇ ହେବ ତୁମର କ'ଣ? କର୍ଣ୍ଣର ସୂତ୍ର। ଓକେ, କ୍ଲିୟର। ନେକ୍ସଟ ଦେଖିବା। ନେକ୍ସଟ ଅଛି ତୁମର ସମଘନ। ଠିକ୍ ଅଛି, ସମଘନ। ସମଘନ କ'ଣ? ଆୟତଘନ, ମାନେ ଆୟତଚିତ୍ରରୁ ଆୟତଘନ, ଠିକ୍ ସେମିତି ବର୍ଗଚିତ୍ରରୁ କ'ଣ? ସମଘନ। ଏଠି ପ୍ରତି ବାହୁ ପରସ୍ପର ସହିତ ସମାନ। ଏଠି ବି ସେଇ ସମାନ ଶୀର୍ଷ, ସମାନ ଧାର, ସମାନ କିଛି। ଠିକ୍ ଅଛି, କିନ୍ତୁ ଏଠି ପରସ୍ପର ବିପରୀତ, ସମସ୍ତ ବାହୁ ପରସ୍ପର ସମସ୍ତଙ୍କ ସହିତ ସମାନ ହେବେ ସମଘନରେ। ବୁଝିହେଉଛି ନା ନାହିଁ? ସମସ୍ତେ ତୁମର ଏ ହେଇଯିବେ। ଓକେ, ବୁଝିଗଲା?
ତ ଏଠାରେ ଆୟତନର ସୂତ୍ର କ'ଣ ତୁମର? ଏ କ୍ୟୁ ହେଇଯିବ ତୁମର ଆୟତନ। ଠିକ୍ ଅଛି, ଯେଉଁଟାକି ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ, ଏ କ୍ୟୁ ହେଇଯିବ ଏଠାରେ ତୁମର ଆୟତନ। ବୁଝିପାରୁଛ? ଠିକ୍ ସେମିତି ତୁମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତୁମର ହେଇଯିବ ଫୋର୍ ଏ ସ୍କୋୟାର। ଠିକ୍ ଅଛି। ଦେଖ, ଗୋଟେ ପଟ ତୁମେ ସପୋଜ୍ ଗୋଟେ ଘର ଭିତରେ ଅଛ, ଚିନ୍ତା କର। ଠିକ୍ ଅଛି, ତୁମ ଆଗ ପଛ ଆଉ ତୁମ ଲେଫ୍ଟ ରାଇଟ୍ ଟୋଟାଲ୍ ଚାରି ପାର୍ଶ୍ୱ ଅଛି ନା ନାହିଁ? ସପୋଜ୍ ସେଇଟା ଗୋଟେ ସମଘନ ବୋଲି ଭାବ। ଠିକ୍ ଅଛି, ତ ତୁମର ଆଗ ପଛ ଲେଫ୍ଟ ରାଇଟ୍ ଯେଉଁ ଚାରି ପାର୍ଶ୍ୱ ଅଛି, ସେ ଚାରି ପାର୍ଶ୍ୱର କ୍ଷେତ୍ରଫଳ ହେଇଯିବ ତୁମର କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ଆମେ ଜାଣିଛେ ବର୍ଗଚିତ୍ର କ୍ଷେତ୍ରଫଳ ଏ ସ୍କୋୟାର, ଚାରି ପାର୍ଶ୍ୱର କ୍ଷେତ୍ରଫଳ କ'ଣ ହେଇଯିବ ତୁମର? ଫୋର୍ ଏ ସ୍କୋୟାର। ବୁଝିହେଉଛି ନା ନାହିଁ? ଠିକ୍ ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଲେ କ'ଣ? ତଳ ଆଉ ଉପରକୁ ଯଦି ତୁମେ ଆଡ଼୍ କରିଦେବ, ତାହେଲେ ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ କ'ଣ? ସିକ୍ସ ଏକ୍ସ ସ୍କୋୟାର। ଟୋଟାଲ୍ ଛଅଟି ପାର୍ଶ୍ୱ ଅଛି ନା ନାହିଁ? ପ୍ରତି ପାର୍ଶ୍ୱ ଯଦି ଏ ସ୍କୋୟାର ହେଲା, ଟୋଟାଲ୍ ଛଅଟି ପାର୍ଶ୍ୱକୁ ସିକ୍ସ ସ୍କୋୟାର ହେଇଯିବ ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ବୁଝିହେଲା? କ୍ଲିୟର? କିଛି ଚିନ୍ତା ନାହିଁ, ଡାଉଟ୍ ନାହିଁ। ଏହାର କର୍ଣ୍ଣ କ'ଣ? ଯଦି ଏଠାରେ କର୍ଣ୍ଣ ମାଗିଛି ନା ନାହିଁ, କର୍ଣ୍ଣ ହେଇଯିବ ଏହାର କ'ଣ? ରୁଟ୍ ଥ୍ରୀ ଏ ହେଇଯିବ କର୍ଣ୍ଣ, ମାନେ ରୁଟ୍ ଥ୍ରୀ ଇଣ୍ଟୁ ବାହୁ ହେଇଯିବ ତୁମର କ'ଣ? କର୍ଣ୍ଣ। ଓକେ, କ୍ଲିୟର? ଦେଖିବା ପରବର୍ତ୍ତୀ। ପରବର୍ତ୍ତୀ ଅଛି ଆମ ପାଖରେ ସିଲିଣ୍ଡର। ଠିକ୍ ଅଛି, ସିଲିଣ୍ଡର ଦେଖ, ସିଲିଣ୍ଡର ଫର୍ମୁଲା। ସିଲିଣ୍ଡର ଯଦି ଅଛି ତୁମକୁ, ତୁମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି ମାଗିଛି, କ'ଣ କରିବ? ଟୁ ପାଇ ଆର୍ ଏଚ୍। ଠିକ୍ ଅଛି, ଟୁ ପାଇ ଆର୍ ଏଚ୍ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରି ପଡ଼ିବ। ଏଠାରେ ଆର୍ ହେଇଯିବ ତୁମର ବ୍ୟାସାର୍ଦ୍ଧ, ଏଚ୍ ହେଇଯିବ ତୁମର ଉଚ୍ଚତା। ଏଇ ଜିନିଷଟା ତୁମର ଆର୍ ଯେଉଁଟା ବ୍ୟାସାର୍ଦ୍ଧ, ଆଉ ଏଇଟା ହେଉଛି ତୁମର ଏଚ୍। ଓକେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେଇଯିବ? Two pi r h plus two pi r square, ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତା ସହିତ ଏଇ ଯେଉଁ ଦୁଇଟା ତୁମେ ଦେଖୁଛ ବୃତ୍ତ, ବୃତ୍ତ ଦୁଇଟା ଅଛି ନା ନାହିଁ? ଏ ଦୁଇ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଏଠି ଦୁଇଟା ବୃତ୍ତର କ୍ଷେତ୍ରଫଳ ଟୁ ପାଇ ଆର୍ ସ୍କୋୟାର। ତ ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ two pi r h plus two pi r square. Okay, ଏଠାର ଆୟତନ କ'ଣ ହେଇଯିବ? ଆୟତନ ହେଇଯିବ two pi r square h। ଠିକ୍ ଅଛି, ଏ ହେଇଯିବ ତୁମର ଆୟତନ। ତ ଏଠି ଆର୍ କ'ଣ, ଏଚ୍ କ'ଣ, ଆଉ ତୁମକୁ ପୁଟ୍ କରିବାକୁ ପଡ଼ିବ। ଯେ ପୁଟ୍ କରି ନ ଜାଣିଲେ ମୁଁ କ'ଣ କରିବି? ଠିକ୍ ଅଛି, ତୁମକୁ ଫର୍ମୁଲା ବତେଇ ଦେଉଛି, ତୁମେ କ୍ୱେଶ୍ଚନଟାକୁ ବୁଝି ମାନେ ଯାହାକୁ ଯେଉଁ ଜାଗାରେ ପୁଟ୍ କରିବା କଥା ପୁଟ୍ କରିବାକୁ ପଡ଼ିବ। ଓକେ, ଆଗକୁ ଯିବା, ଦେଖିବା ଗୋଲକ। ଠିକ୍ ଅଛି, ଗୋଲକ କ୍ଷେତ୍ରରେ ଆୟତନ କ'ଣ? ଗୋଲକର ଆୟତନ ସୂତ୍ର ହେଲା ତୁମର ଫୋର୍ ବାଇ ଥ୍ରୀର ପାଇ ଆର୍ କ୍ୟୁବ୍। ଠିକ୍ ଅଛି, ଯଦି ତୁମକୁ ଗୋଲକ ଦେଖି ଦେଇଛି ଆଉ ଆୟତନ ମାଗିଛି, ତୁମେ କ'ଣ କରିବ? ଫୋର୍ ବାଇ ଥ୍ରୀର ପାଇ ଆର୍ କ୍ୟୁବ୍ କରିବ, ତୁମେ ତୁମ ଆୟତନ ପାଇଯିବ। ବୁଝିପାରୁଛ? ଏଠି ପାର୍ଶ୍ୱ ପୃଷ୍ଠତଳ ସେମିତି କିଛି ନାହିଁ, ଏଠି କେବଳ ଗୋଟେ ଜିନିଷ ମାଗିଥାଇପାରେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାଗିଥିଲେ ତୁମେ କ'ଣ କରିବ? ଫୋର୍ ପାଇ ଆର୍ ସ୍କୋୟାର ତୁମେ କରିବ, ତୁମ ଆନ୍ସର୍ ପାଇଯିବ। ଓକେ, ତାପରେ ଦେଖିବା ଆମେ କ'ଣ? ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ କ'ଣ? ଅର୍ଦ୍ଧଗୋଲକ ଯଦି ତୁମକୁ ଆୟତନ ମାଗିଛି ଅର୍ଦ୍ଧଗୋଲକ ଦେଇକି, ଅର୍ଦ୍ଧଗୋଲକର ଆୟତନ କ'ଣ ହେଇଯିବ ତୁମର? Two by three pi r cube. Okay, two by three pi r cube. ପାଇର ମାନ ତୁମେ ଯେତେ ଦେଇଥିବ ପକାଇଦେବ, ନହେଲେ 22 ବାଇ 7 ପକାଇକି କ'ଣ କରିବ? ଆର୍କୁ ପୁଟ୍ କରିକି ଆର୍ର କ୍ୟୁ କରିଦେବ ତୁମେ, ତୁମର ଆନ୍ସର୍ ବାହାରି ପଡ଼ିବ। ଠିକ୍ ଅଛି, ଆର୍ ଯେତିକି ବାହାର କରିଥିବ ତୁମେ ବା ଯେତିକି ଦେଇଥିବ ତାର କ୍ୟୁ କରିଦେଲେ ତୁମେ ଟୁ ବାଇ ଥ୍ରୀ ସହିତ ଗୁଣିଦେଲେ ଆନ୍ସର୍ ପାଇଯିବ, two pi E two by three pi r cube. Okay, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ତୁମର ହେଇଯିବ ଥ୍ରୀ ପାଇ ଆର୍ ସ୍କୋୟାର। ଠିକ୍ ଅଛି, ଥ୍ରୀ ପାଇ ଆର୍ ସ୍କୋୟାର ହେଇଯିବ ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯଦି ଟୋଟାଲ୍ ସର୍ଫେସ୍ ଏରିଆ ବୋଲି ଆମେ କହିଥାଉ, ଥ୍ରୀ ପାଇ ଆର୍ ସ୍କୋୟାର। ଠିକ୍ ଅଛି, ଠିକ୍ ସେମିତି ତୁମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? Two pi r square. Okay, କିଛି ଭିଡ଼ ନାହିଁ, ଟିକେ ଜଷ୍ଟ ଧ୍ୟାନ ଦେଇକରି କରିବ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଟୁ ପାଇ ଆର୍ ସ୍କୋୟାର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଥ୍ରୀ ପାଇ ଆର୍ ସ୍କୋୟାର ହେଲା। ବାକି ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ ନମ୍ବର ଗୁଡ଼ାକ ଦେଇଥିବ, ସେଠି ତୁମେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ତାକୁ ଠିକ୍ ଜାଗାରେ ତୁମେ ପୁଟ୍ କରିକି ଠିକ୍ ସେ ସମାଧାନ କରି ଜାଣିଲେ ତୁମେ ଆନ୍ସର୍ ପାଇଯିବ। ଏ ହେଉଛି ତୁମର ଫର୍ମୁଲା ଗୁଡ଼ାକ। ଓକେ, ତାପରେ ଦେଖିବା ଆମେ ନର୍ମାଲ ବର୍ଗଚିତ୍ର। ଓକେ, 3D ଆମେ ଦେଖିଦେଲେ, ବର୍ତ୍ତମାନ ଦେଖିବା ବର୍ଗଚିତ୍ର। ଦେଖ, ଏଠି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ଆମେ ଜାଣିଛେ ରୁଲ୍ କ'ଣ? ପ୍ରତ୍ୟେକ ବାହୁ ଏହାର ପରସ୍ପର ସହିତ ସେମାନେ ସମାନ। ଓକେ, ତ ପରସ୍ପର ଯେହେତୁ ସମାନ ସେମାନେ, ତ କ୍ଷେତ୍ରଫଳ ଏହାର କ'ଣ ହେଇଗଲା ଆମର? ଏ ସ୍କୋୟାର, ବାହୁ ଇଣ୍ଟୁ ବାହୁ, ଅର୍ଥାତ୍ ବାହୁର ସ୍କୋୟାର। ବୁଝିପାରୁଛ? ଠିକ୍ ସେମିତି ପରିସୀମା କ'ଣ ହେଲା? ଚାରି ବାହୁର ସମଷ୍ଟି କ'ଣ? ପରିସୀମା। ଠିକ୍ ଅଛି ନା ନାହିଁ? ତ ଚାରି ବାହୁ ଯେତେବେଳେ ସମାନ, ଆମେ ଚାରିଥର ତାକୁ ଯୋଗ କରିବା ମାନେ ଦରକାର ନାହିଁ, ଫୋର୍ ସହିତ ଗୁଣି ଦେଲେ ବି ଆମେ ବାହୁକୁ ପରିସୀମା ପାଇଯିବେ, ଫୋର୍ ଇଣ୍ଟୁ ଏ। ଓକେ, କର୍ଣ୍ଣ କ'ଣ ହେଇଯିବ ତୁମର? କର୍ଣ୍ଣ ହେଇଯିବ ବର୍ଗଚିତ୍ରରେ ସବୁବେଳେ କର୍ଣ୍ଣ, ଏଇ ଯେଉଁ କର୍ଣ୍ଣ ଦେଖୁଛ, ଏ କର୍ଣ୍ଣ କ'ଣ ହେଇଥାଏ ବର୍ଗଚିତ୍ରରେ? କର୍ଣ୍ଣ ହେଇଥାଏ ତୁମର ରୁଟ୍ ଟୁ ଏ। ଠିକ୍ ଅଛି, ରୁଟ୍ ଟୁ ଏ ହେଇଯିବ ତୁମର କର୍ଣ୍ଣ। ବାହୁ କ'ଣ ହେବ? ବାହୁ ହେଇଯିବ ତୁମର, ଯଦି କର୍ଣ୍ଣ ତୁମର ରୁଟ୍ ଟୁ ଏ ହେଲା, ଏ କ'ଣ ହେଇଯିବ? ରୁଟ୍ ଟୁଟା ଏପଟକୁ ଚାଲି ଆସିବ, କର୍ଣ୍ଣ ବାଇ ରୁଟ୍ ଟୁ ହେଇଯିବ ତୁମର ବାହୁ। ଠିକ୍ ଅଛି, ସପୋଜ୍ ତୁମକୁ କର୍ଣ୍ଣ ଦେଇଛି, ଆଉ ଯଦି କ୍ୱେଶ୍ଚନ୍ କେମିତି ଦିଏ ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଯଦି କହିବ, ମୁଁ ତୁମ ପାଇଁ କ୍ୱେଶ୍ଚନ୍ ସେଟ୍ ବି ଆଣିଦେବି, ସବୁ ଅଛି ମୋ ପାଖରେ PDF, ନହେଲେ ବି PDF କରିକି ମୁଁ ଆଣିଦେବି। ଠିକ୍ ଅଛି, କ୍ୱେଶ୍ଚନ୍ ସେଟ୍ ବି ମୁଁ ତୁମକୁ ପ୍ରାକ୍ଟିସ୍ ପାଇଁ ଦେଇପାରିବି। ଓକେ, ଯଦି ତୁମକୁ ମନେକର ଦେଇଛି ଗୋଟେ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି କେତେ, ମନେକର 5√2 କି କେତେ ଯାହା ବି ହେଉ ଦେଇଦେଇଛି ଏବଂ ତା'ର କ୍ଷେତ୍ରଫଳ କି ପରିସୀମା ମାଗିଛି, କ'ଣ କରିବ ତୁମେ? କର୍ଣ୍ଣରୁ ଆମେ କ'ଣ କରିବା? ବାହୁ ବାହାର କରିବା। ବାହୁ ବାହାର କଲା ପରେ ପରିସୀମା ବାହାର କରିବା। ଠିକ୍ ଅଛି। କ୍ୱେଶ୍ଚନ୍ ଆହୁରି ବି ଡିପଲି ଦେଇପାରେ। ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହେଲେ ପରିସୀମାରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ପଚାରିପାରେ। ଠିକ୍ ଅଛି। ଏଇଥିରୁ ଆମେ ବାହୁକୁ ଆସିକି ବାହୁକୁ ପରିସୀମାକୁ ଯାଇକି ପରିସୀମାରେ ଟଙ୍କାକୁ ଗୁଣିଲେ ଯାଇକିରି ଆନ୍ସର୍ ପାଇବା। ତ ଆମକୁ ପ୍ରୋସେସଟା ଜାଣିବାକୁ ପଡ଼ିବ, କାହା ପରେ କ'ଣ କରିବାକୁ ପଡ଼ିବ, ସେଇ ଜିନିଷ ବେସିକ୍ ନଲେଜ୍ ଆମର ଥିବା ଦରକାର। ଆଉ ଏସବୁ ଜିନିଷ ବି ମନେ ଥିବା ଦରକାର। ଏ ଫର୍ମୁଲା ସବୁ ଯଦି ମନେ ରଖିଛ, ତାହେଲେ ଆରାମରେ ତୁମେ ଗୋଟେ ପରେ ଗୋଟେ ପୁଟ୍ କରି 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 ତୁମେ ଯିବ। ଆଉ ମାନେ ଏତେ ବି ତୁମର ମାନେ ଇଜିଲି ଏକ୍ଜାମ୍ ହେଇ ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଦେବ। ଦିଏ କିଛିଟା କ୍ୱେଶ୍ଚନ୍ ଭିତରୁ ବି ଦେବ, କିଛିଟା ଡାଇରେକ୍ଟ ବି ଦେବ, କିଛି ତୁମକୁ ମାଇଣ୍ଡ ବି ଖଟାଇବାକୁ ପଡ଼ିବ, କିନ୍ତୁ ଫର୍ମୁଲାଟା ତ ସବୁଠି ପୁଟ୍ କରିବାକୁ ପଡ଼ିବ। ମାନେ ୱିଦାଉଟ୍ ଫର୍ମୁଲା ତୁମେ ଜ୍ୟାମିତି ଟୋଟାଲି କରିପାରିବ ନାହିଁ। ଠିକ୍ ଅଛି। ପରିମିତି ଜ୍ୟାମିତି ତୁମେ ଫର୍ମୁଲା ମନେ ରଖିବାକୁ ପଡ଼ିବ ତୁମକୁ। ଆୟତଚିତ୍ର। ଆୟତଚିତ୍ର କ'ଣ? ଏଠି ବିପରୀତ ବାହୁ ପରସ୍ପର କ'ଣ ହୋଇଥାଏ? ସମାନ ହୋଇଥାଏ। ଠିକ୍ ଅଛି। ବିପରୀତ ବାହୁ ପରସ୍ପର ସମାନ ହୋଇଥାଏ। ତେଣୁକରି ଏଠାରେ ତୁମର କ୍ଷେତ୍ରଫଳ କ'ଣ ହେଇଯିବ? ଲେନ୍ଥ ଆଉ ବ୍ରେଥକୁ ଗୁଣିଦେବ। ଠିକ୍ ଅଛି। ଦୈର୍ଘ୍ୟ ଆଉ ତୁମର ପ୍ରସ୍ଥକୁ ଗୁଣିଦେଲା ପରେ ତୁମେ କ'ଣ ପାଇବ? କ୍ଷେତ୍ରଫଳ ପାଇବ। ଆଉ ପରିସୀମା କ'ଣ ହେଇଯିବ? ଟୁ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଯୋଗ ମାନେ ଦୈର୍ଘ୍ୟକୁ ଆଉ ପ୍ରସ୍ଥକୁ ମିଶାଇ ଦେଇକି ଦୁଇ ଦ୍ୱାରା ଗୁଣିଦେଲେ ଆମେ ପରିସୀମା ପାଇବେ। ଠିକ୍ ଅଛି। ଏଠାରେ କର୍ଣ୍ଣ କ'ଣ ହେଇଯିବ ତୁମର? ଏଠାରେ କର୍ଣ୍ଣ ହେଇଯିବ, ଦେଖ, ଯିଏ ଜାଣିଛ ପିଥାଗୋରିୟମ ଥିଓରି ସେ ନିହାତି ଭାବରେ ବୁଝିପାରୁଥିବ। ଏଇଟା ଗୋଟେ ତୁମର କ'ଣ? ସମକୋଣୀ। ପ୍ରତ୍ୟେକ କୋଣ ସମାନ ମାନେ 90 ଡିଗ୍ରୀ ନା ନାହିଁ? ତ ଏଇଟା ଯଦି ସମକୋଣୀ ହେଲା, ସମକୋଣୀ ତ୍ରିଭୁଜରେ ଇଏ କ'ଣ ତୁମର ଭୂମି, ଇଏ କ'ଣ ତୁମର ଉଚ୍ଚତା, ଇଏ ହେଉଛି ତୁମର କର୍ଣ୍ଣ। ଠିକ୍ ଅଛି। ତ ଏଇ କ୍ଷେତ୍ରରେ ତୁମର କର୍ଣ୍ଣର ସୂତ୍ର କ'ଣ ହେଇଥାଏ? L square plus B square root over. Okay. ଏ ମାନେ ଭୂମିର ସ୍କୋୟାର ଆଉ ମାନେ ତୁମର ଉଚ୍ଚତାର ସ୍କୋୟାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ତୁମର କର୍ଣ୍ଣ। ଓକେ। କିଛି ଭିଡ଼ ନାହିଁ, ଆରାମରେ ହେବ, ମନ ଦେଇକି ଖାଲି କରିବାକୁ ପଡ଼ିବ। ତାପରେ ଦେଖିବା ଆମେ ସମବାହୁ ତ୍ରିଭୁଜ। ଦେଖ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ? ପ୍ରତ୍ୟେକ ବାହୁ ପରସ୍ପର ସହିତ ଏମାନେ ସମାନ। ଠିକ୍ ଅଛି। ପ୍ରତ୍ୟେକ ବାହୁ ପରସ୍ପର ସହିତ ସମାନ। ସମବାହୁ ତ୍ରିଭୁଜରେ ଯଦି କ୍ଷେତ୍ରଫଳ ମାଗିଛି, କ'ଣ କରିବ ତୁମେ? √3 by 4 into A square କରିବ। ଠିକ୍ ଅଛି। √3 by 4 into ବାହୁର ସ୍କୋୟାର କରିଦେଲେ ତୁମେ କ୍ଷେତ୍ରଫଳ ପାଇଯିବ। ଉଚ୍ଚତା ଯଦି ଦେଇଛି ଆଉ କ୍ଷେତ୍ରଫଳ ମାଗିଛି, ଯଦି ବାହୁ ଦେଇଛି ତ ଏଇଟା ପକାଇବ, ଆଉ ଉଚ୍ଚତା ଦେଇକି ଯଦି ତୁମକୁ କ୍ଷେତ୍ରଫଳ ମାଗିଛି, କ'ଣ କରିବ ତୁମେ? 1 by √3 into ଉଚ୍ଚତାର ସ୍କୋୟାର। ମନେକର ଉଚ୍ଚତା ଦେଇଛି ଆଉ ତୁମକୁ କ୍ଷେତ୍ରଫଳ କେତେ ବୋଲି ପଚାରିଛି, ତ ଏଇ କ୍ଷେତ୍ରରେ କ'ଣ କରିବ? 1 ବାଇ √3 କରିକି ଉଚ୍ଚତାର ସ୍କୋୟାର କରିଦେବ, ତୁମେ କ୍ଷେତ୍ରଫଳ ପାଇଯିବ। ଓକେ। ଯଦି ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆଉ ମାନେ ତ୍ରିଭୁଜର କ୍ଷେତ୍ରଫଳ ମାଗିଛି, ଯେକୌଣସି ତ୍ରିଭୁଜ ହଉ, ଯଦି ତିନୋଟି ବାହୁର ଦୈର୍ଘ୍ୟ ଦେଇକରି ତୁମକୁ କ୍ଷେତ୍ରଫଳ କେତେ ବୋଲି ସେ ମାଗିଛି, କ'ଣ କରିବ ତୁମେ? S into S minus A, S minus B, S minus C କରିକି ତାର ରୁଟ୍ ଓଭର କରିଦେବ। ଓକେ। ଏଠାରେ ଏସ୍ ହେଇଯିବ ତୁମର ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ବାହାର କରାଇବ? ଟୋଟାଲ୍ ପରିସୀମା ତୁମର A plus B plus C, total ତିନି ବାହୁର ସମଷ୍ଟିକୁ ମାନେ କରିଦେଲା ପରେ ପରିସୀମା ମିଳିଯିବ। ପରିସୀମା ମିଳିଗଲେ ମାନେ ଟୁ ଦ୍ୱାରା ତାକୁ ତୁମେ ହରିଦେଲେ, ଟୁ ଦ୍ୱାରା ହରିଦେଲା ପରେ ତୁମେ ଅର୍ଦ୍ଧ ପରିସୀମା ପାଇଯିବ। ଠିକ୍ ଅଛି। ତ ଏସ୍ ହେଇଯିବ ତୁମର କ'ଣ? ଅର୍ଦ୍ଧ ପରିସୀମା। ଓକେ। ଆଗକୁ ଯିବା, ଦେଖିବା। ସବୁ ଫର୍ମୁଲା ଗୁଡ଼ାକ ଲେଖି ନେଉଥ, ନହେଲେ ମାନେ ଯିଏ ଜାଣିଛ ତ ଭଲ କଥା, ଯିଏ ନ ଜାଣିଛ ଲେଖିନିଅ ଆଉ ପ୍ରାକ୍ଟିସ୍ କର। ନିହାତି ତୁମେ ଏଇ ଫର୍ମୁଲାକୁ ଦେଖିବ, ୟୁଜ୍ କରିବ। କ୍ୱେଶ୍ଚନ୍ ସରିଲେ ବି ତୁମେ ଚେକ୍ କରିବ, ଏସବୁ ଫର୍ମୁଲା ହିଁ ମାନେ ଲାଗୁଥିବ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ ଦେଇଛି, ତାର କ୍ଷେତ୍ରଫଳ ତୁମର ହେଇଯିବ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଉଚ୍ଚତା, ଠିକ୍ ଅଛି। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିଦେଇକି ତୁମେ କ୍ଷେତ୍ରଫଳ ପାଇପାରିବ। କର୍ଣ୍ଣ ଟିକେ ଆଗରୁ ଯେମିତି କହୁଥିଲି ମୁଁ, ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର ତୁମର ହେଇଯିବ କ'ଣ? କର୍ଣ୍ଣ। ଓକେ, ଠିକ୍ ଅଛି। ସାମନ୍ତରିକ ଚିତ୍ର ଦେଖ। ସାମନ୍ତରିକ ଚିତ୍ରରେ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ହେଇଯିବ ତୁମର ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା କରିଦେଲେ ତୁମେ କ୍ଷେତ୍ରଫଳ ପାଇବ। ଆଉ ପରିସୀମା ହେଇଯିବ ଟୁ ଏ ପ୍ଲସ୍ ବି। ଏଠାରେ ଏ ବି କିଏ କିଏ ତୁମର? ଏଇ ଯେଉଁ ଅଛି ତୁମର ଏ ଆଉ ବି, ଠିକ୍ ଅଛି। ତାକୁ ତୁମେ ମିଶାଇ ଦେଲା ପରେ କ'ଣ କରିବ? ଦୁଇ ସହିତ ଗୁଣିଦେବ, ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି। ଏ ଆଉ ବି ମନେକର ଦୁଇଟା ବାହୁ ଆମେ ନେଇଗଲେ ଏ ବି, ଏମିତି ବି ତୁମେ ଜାଣିପାରିବ। ଦେଖ, ଏ ବାହୁ, ଏ ବାହୁ ଆଉ ଏ ବାହୁ, ଏ ବାହୁ ପରସ୍ପର ସମାନ ନାହିଁ। ଠିକ୍ ଅଛି। ଆୟତ ଚିତ୍ର ସାମନ୍ତରିକ ଚିତ୍ର ସହିତ ସମ୍ପର୍କ ରଖେ। ଠିକ୍ ଅଛି। ତ ଏଠି ବି କ'ଣ କରିବ ତୁମେ? ଦୈର୍ଘ୍ୟ ଯୋଗ ପ୍ରସ୍ଥକୁ ମିଶାଇ ଦେଇକି ଟୁ ଦ୍ୱାରା ଗୁଣିଦେବ, ତୁମେ ତୁମର ଆନ୍ସର୍ ପାଇଯିବ, ମାନେ ପରିସୀମା ପାଇଯିବ। ଠିକ୍ ଅଛି। Okay, clear. ଯାହାର ଯାହା ବି କୌଣସି ସନ୍ଦେହ ରହୁଥିବ କି କୌଣସି ପ୍ରୋବ୍ଲେମ୍ ଯଦି ହେଉଥିବ, ମାନେ ସ୍ପିଡ଼ଲି ଏପଟ ସେପଟ କିଛି ଯଦି ବି ମୁଁ ବାଇଚାନ୍ସ କହିଦେଉଥିବି, ତାହେଲେ ମୋତେ ତୁମେ କ'ଣ କରିବ? କମେଣ୍ଟରେ କହିବ, ଏଇ ଜିନିଷ ସାର୍ ଭୁଲ କହିଥିଲେ କି କ'ଣ ବୋଲି। ଗୋଟେ ଦୁଇଟା ସୂତ୍ର ଲେଖିଲେ ପ୍ଲସ୍ଟା ଇଣ୍ଟୁ ମାନେ ମାଇନସ୍ ବି ହେଇଯାଇଛି ମାନେ ପ୍ରୋବ୍ଲେମ୍ରେ, ତାକୁ ମୁଁ ସୁଧାରି ନେବି ନେକ୍ସଟ ଟାଇମ୍। ଠିକ୍ ଅଛି। ତ ମୋତେ ଜଣେଇଦେବ। ଓକେ, ଦେଖିବା ଆଗକୁ ଟ୍ରାପିଜିୟମ୍। ଟ୍ରାପିଜିୟମ୍ରେ ଆମେ କ'ଣ କରିବା? ଟ୍ରାପିଜିୟମ୍ କ୍ଷେତ୍ରରେ ଦେଖ, ଟ୍ରାପିଜିୟମ୍ ଯଦି ଅଛି, ତୁମେ କ୍ଷେତ୍ରଫଳ ମାଗିଥିଲେ ଟ୍ରାପିଜିୟମ୍ର କ'ଣ କରିବ? Half into A plus B ଗୁଣନ ଉଚ୍ଚତା କରିଦେବ। ଏଠାରେ ଏ ବି କିଏ ହେଇଯିବ? ଏ ଯେଉଁ ତୁମର ପାରାଲାଲ ସାଇଡ଼୍ ଦେଖୁଛ, ଏ ଦୁଇଟା ତୁମର ହେଇଯିବ ଏ ଆଉ ବି। ଠିକ୍ ଅଛି। ଏ ଦୁଇଟା ତୁମର ଏ ବି ହେଇଯିବ। ଏ ଦୁଇ ମାନେ ବାହୁର ଦୈର୍ଘ୍ୟକୁ ମିଶାଇ ଦେଇକି ତୁମେ ଉଚ୍ଚତା ସହିତ ଗୁଣି ଦେଲେ ହାଫ୍ ମାନେ ହାଫ୍ ଆଉ ଉଚ୍ଚତା ସହିତ ଗୁଣି ଦେଲା ପରେ ତୁମେ କ'ଣ ପାଇବ? ତୁମର କ୍ଷେତ୍ରଫଳ ପାଇଯିବ। ଠିକ୍ ଅଛି। ପରିସୀମା କ'ଣ ହେଇଯିବ ତୁମର? ଏ ବି ସି। ପରିସୀମା ତ ସମସ୍ତେ ଚାରି ବାହୁର ସମଷ୍ଟି। ଠିକ୍ ଅଛି। ଚାରି ବାହୁକୁ ମିଶାଇ ଦେଲେ ତୁମେ ପରିସୀମା ପାଇଯିବ। ଓକେ, ରମ୍ବସ୍। ତାପରେ ଦେଖିବା ଆମେ ରମ୍ବସ୍। ରମ୍ବସ୍ କ'ଣ? ରମ୍ବସ୍ର ବି ଚାରି ବାହୁ ସମାନ ନା ନାହିଁ? ଠିକ୍ ଅଛି। ରମ୍ବସ୍ର ବି ଚାରି ବାହୁ ପରସ୍ପର ସହିତ ସମାନ ହୋଇଥାନ୍ତି। ଓକେ, ତ ଏଠାରେ ଆମେ କ'ଣ କରିବା? ଦେଖ, ଯଦି କ୍ଷେତ୍ରଫଳ ମାଗିଛି ଆମକୁ ରମ୍ବସ୍ର କ୍ଷେତ୍ରଫଳ ମାଗିଥିଲେ କ'ଣ କରିବ ତୁମେ? କ୍ଷେତ୍ରଫଳ ଯଦି ମାଗିଛି, ହାଫ୍ ଇଣ୍ଟୁ D1 D2। D1 ଆଉ D2 କ'ଣ? D1 ଆଉ D2 ତୁମର ହେଇଯିବେ ଏଠାରେ ମାନେ ଦୁଇଟା କର୍ଣ୍ଣ। ଠିକ୍ ଅଛି। ରମ୍ବସ୍ରେ ଯେଉଁ କର୍ଣ୍ଣ ଅଛି ତୁମର D1 ଆଉ D2। Okay, ଠିକ୍ ଅଛି। ସରି, ଏଠାରେ ରମ୍ବସ୍ ହେଇଯିବ କ'ଣ? ରମ୍ବସ୍ ହେଇଯିବ ତୁମର କର୍ଣ୍ଣ D1 D2, ଦୁଇଟା କର୍ଣ୍ଣ ତୁମେ ଦେଖିବାକୁ ପାଉଥିବ। ଏ ଦୁଇଟା ହେଉଛି ତୁମ ରମ୍ବସ୍ର କର୍ଣ୍ଣ। ଓକେ, ଠିକ୍ ଅଛି। ତ କ୍ଷେତ୍ରଫଳ ସୂତ୍ର ହେଇଯିବ ତୁମର ହାଫ୍ ଇଣ୍ଟୁ D1 D2, ମାନେ ପ୍ରଥମ କର୍ଣ୍ଣ ଇଣ୍ଟୁ ପୁଣି ଦ୍ୱିତୀୟ କର୍ଣ୍ଣକୁ ଗୁଣି ଦେଲା ପରେ ତୁମେ ରମ୍ବସ୍ର କ୍ଷେତ୍ରଫଳ ପାଇଯିବ। ଓକେ, ପରିସୀମା କ'ଣ ହେବ? ଏଠି ବି ସେ ସମାନ, ଯେହେତୁ ଚାରି ବାହୁ ସମାନ, ଫୋର୍ରେ ତୁମେ ପରିସୀମା ପାଇପାରିବ। ଆଉ ବାହୁ ଯଦି ମନେକର ବାହୁର ଦୈର୍ଘ୍ୟ ମାଗିଛି ରମ୍ବସ୍ ଦେଇକି, ତୁମେ କ'ଣ କରିବ? ମନେକର ରମ୍ବସ୍ ଦୁଇଟା ଦେଇଛି, ତୁମକୁ ପରିସୀମା ମାଗିଛି, ତ ପରିସୀମା ପାଇଁ ତୁମକୁ ବାହୁ ଦରକାର ନା ନାହିଁ? ତ ବାହୁ ପାଇଁ କ'ଣ କରିବ ତୁମେ? ହାଫ୍ ଇଣ୍ଟୁ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର କରିଦେଲା ପରେ ତୁମେ କ'ଣ ପାଇବ? D1 ମାନେ ସ୍କୋୟାର କରିକି ରୁଟ୍ ଓଭର କରିଦେଲେ ତୁମେ ବାହୁ ପାଇଯିବ। ଓକେ, ଏ ହେଉଛି ତା'ର ଫର୍ମୁଲା। ସବୁ ଫର୍ମୁଲା ଗୁଡ଼ିକ ଲେଖି ନେଉଥାଅ, ମନେ ରଖିକି ତୁମେ ପୁଟ୍ କରିବ। ଓକେ, ଆକୁ ଦେଖିବା ବୃତ୍ତ। ଦେଖ ପିଲେ, ବୃତ୍ତ ଦେଖିପାରୁଛ? ବୃତ୍ତରେ ୟାକୁ କ'ଣ କହିଥାଉ ଆମେ? ବୃତ୍ତ ହେଉଛି ବ୍ୟାସ। କେନ୍ଦ୍ର ଦେଇକି ଯେଉଁଟା ଯାଏ ସେ ହେଉଛି ବ୍ୟାସ। କେନ୍ଦ୍ର ଦେଇକି ଯଦି ଯାଉନି, ତାକୁ ଆମେ ଜ୍ୟା ବୋଲି କହିଥାଉ। ଓକେ, ତ ବୃତ୍ତର ପରିଧି ଟୋଟାଲ୍ ଯେଉଁ ଦେଖୁଛ ପରିଧି କ'ଣ ହେଇଥାଏ ନା 2 ପାଇ ଆର୍। ଠିକ୍ ଅଛି। ଯଦି ତୁମକୁ ବ୍ୟାସ ଦେଇଛି, ତୁମେ 2 ପାଇ ଆର୍ କରିବ। ଯଦି ବ୍ୟାସ ଦେଇ ମାନେ ବ୍ୟାସ ଦେଇଛି, ତୁମେ କ'ଣ କରିବ? ପାଏ ଡି କରିବ। ବ୍ୟାସ ଧ ଦେଇଥିଲେ ଆର୍ କରିବ, 2 ପାଇ ଆର୍। ଆଉ ଯଦି ବ୍ୟାସ ଦେଇଛି, ପାଏ ଡି କରିବ। ତୁମେ ଏମିତି ବି ଲେଖିପାରିବ, 2 R is equal to D ବି ତୁମେ ଲେଖିପାରିବ। ଓକେ, ଏଠି ମୁଁ ଲେଖିଦେଇଛି ବି ସବୁ, ତୁମେ ଦେଖିଲେ ଜାଣିପାରିବ ଭିଡ଼ିଓଟିକୁ ଭଲ କି। ଓକେ, ଆକୁ ଦେଖିବା କ'ଣ ଅଛି ଜ୍ୟାମିତିର। ଆଉ କ'ଣ ଅଛି ଦେଖ। ଏ ଯେଉଁ କୋଣଟି ଦେଖୁଛ ତୁମେ, ମାନେ ଗୋଟେ ସରଳରେଖା ଉପରେ ଯଦି ଗୋଟେ ବାହୁ ଦ୍ୱାରା ଦୁଇଟା କୋଣ ତୁମେ ସୃଷ୍ଟି ମାନେ ପାଉଛ, ବୁଝି ହେଉଛି ନା ନାହିଁ? ଏ କୋଣ, ଏ କୋଣ, ଦୁଇଟା କୋଣ ପାଉଛ, ଏ ପରସ୍ପର କୋଣ, ଏଇ ଦୁଇଟା କୋଣ ହେଇଯାନ୍ତି ସନ୍ନିହିତ ବୋଲି ଆମେ କହିଥାଉ। ଠିକ୍ ଅଛି। ପରସ୍ପର କୋଣ ଦୁଇଟାକୁ ଆମେ ସନ୍ନିହିତ କୋଣ ବୋଲି କହିଥାଉ। ମାନେ ଗୋଟେ ସାଧାରଣ ବାହୁରେ ଆମେ ଦୁଇଟା କୋଣ ଏଠି ସୃଷ୍ଟି କଲେ, ଠିକ୍ ଅଛି ନା ନାହିଁ? ୟାକୁ ସନ୍ନିହିତ କୋଣ ବୋଲି କୁହାଯାଏ। ଆଉ ଏ କୋଣର ପରିମାଣ ସବୁବେଳେ କେତେ ଡିଗ୍ରୀ ହୋଇଥାଏ? ମିଶିକି ତୁମର ସବୁବେଳେ 180 ହୋଇଥାଏ। ଠିକ୍ ଅଛି। ମନେ ରଖିବ ଏସବୁ ରୁଲ୍ ତୁମକୁ ଦରକାର ହେବ ତୁମର ଏକ୍ଜାମ୍ରେ। ଓକେ, ଏ ଦେଖ, ଏଇ କ୍ଷେତ୍ରରେ ଏଠି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ଛେଦ କଲା ପରେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହେଉଛି, ପରସ୍ପର ବିପରୀତ କୋଣ ହେଉଛନ୍ତି ତୁମର କେଉଁ କୋଣ? ପ୍ରତୀପ କୋଣ। କେଉଁ କୋଣ? ପରସ୍ପର ବିପରୀତ କୋଣକୁ ଦୁଇଟାକୁ ସମାନ ହୋଇଥାଏ ଆଉ ତାକୁ କ'ଣ କୁହାଯାଏ? ପ୍ରତୀପ କୋଣ ବୋଲି କୁହାଯାଏ। ଠିକ୍ ଅଛି। ମାନେ ଏଠାରେ ତୁମର 1ର ପରିମାଣ ଯଦି 50 ହେଉଛି, ତୁମର 2ର ପରିମାଣ ବି କେତେ ହେବ? 50 ହେବ। 3 ଯଦି ତୁମର ମାନେ ଯେତିକି ହେବ 130 ହେଉଛି, ଇଏ ବି ତୁମର 130 ହେବ। ଓକେ, ବୁଝିପାରୁଛ ନା ନାହିଁ? ଚାରି କୋଣର ସମଷ୍ଟି ତୁମର କେତେ ହେବ? 360 ହେଇଯିବ। ଓକେ, ଆଉ ଏଇ ଯେଉଁ ଏଇ ଦୁଇଟି କୋଣ, ଏଇଟା ତୁମର ସନ୍ନିହିତ, ଏ ଦୁଇ କୋଣ ମିଶିକି 180 ସବୁବେଳେ ହେଉଥିବେ। ଠିକ୍ ଅଛି। ରୁଲ୍ ଗୁଡ଼ାକ ତୁମେ ମନେ ରଖିବ, ପ୍ରତୀପ କୋଣ, ସନ୍ନିହିତ କୋଣ। ବର୍ତ୍ତମାନ ଦେଖିବା ଆମେ। ଦେଖ, ଯଦି ଦୁଇଟି ସରଳରେଖା ଗୋଟେ ଛେଦକ ମାନେ ଛେଦ କରୁଛି, ଠିକ୍ ଅଛି ନା ନାହିଁ? ଦୁଇଟି ଯେଉଁ ଉତ୍ପନ୍ନ ହେଲା, ଆଠଟି କୋଣ ଉତ୍ପନ୍ନ ହୋଇଛି ନା ନାହିଁ? ତ ଏ ଭିତରୁ ଏକାନ୍ତର ଆଉ ଅନୁରୂପ କୋଣକୁ ଆମେ ଚିହ୍ନିବାକୁ ଚେଷ୍ଟା କରିବା। ଦେଖ, ଏଠି 4, 4 ଆଉ 6, 4 ଆଉ 6 କ'ଣ ହେବ? ଏକାନ୍ତର କୋଣ। ଏମାନେ ପରସ୍ପର କ'ଣ ହେବେ? ସମାନ ହେବେ। କେମିତି ସମାନ ହେବେ? ଦେଖ, ଟିକିଏ ଆଗରୁ ମୁଁ ତୁମକୁ କହିଲି, 8 ଆଉ 6 କ'ଣ? 8 ଆଉ 6 କ'ଣ? ପ୍ରତୀପ କୋଣ। ମାନେ 8 ଯେତିକି 6 ସେତିକି। ଠିକ୍ ସେମିତି 4 ଆଉ 2 କ'ଣ? 4 ଆଉ 2 ବି ପ୍ରତୀପ କୋଣ। ମାନେ 4 ପରିମାଣ ଯେତିକି, 2ର ପରିମାଣ ସେତିକି। ହଁ ନା ନାହିଁ? ଠିକ୍ ଅଛି, ବୁଝିପାରୁଛ ତ? ଯଦି 8 ଆଉ 4 ଅନୁରୂପ, ଏ କଥା ବି ମୁଁ ଆକୁ କହିବି, ତ ୟାର ପରିମାଣ 6 ସହିତ ସମାନ ହେବ କି ନାହିଁ? ଠିକ୍ ଅଛି। ତ ଇଏ ଯାହା ହେବ, ଇଏ ତାହା ହେବ। ଠିକ୍ ଅଛି। ଏଠାରେ 4 is equal to 6 ହେବ। ଠିକ୍ ସେମିତି 3 is equal to 5 ହେବ। ଠିକ୍ ଅଛି ନା ନାହିଁ? ଏମାନେ ପରସ୍ପର କ'ଣ ହେଇଯିବେ ତୁମର? ଏକାନ୍ତର କୋଣ ହେଇଯିବେ। ଆଉ ଏକାନ୍ତର କୋଣ ଗୁଡ଼ିକର ପରିମାଣ ସବୁବେଳେ କ'ଣ ହେଇଯାଏ? ସମାନ ହୋଇଯାଏ। ପରସ୍ପର ଏମାନେ ସମାନ ହେଇଯିବେ। ଓକେ, ତାପରେ ଦେଖ, 1 ଆଉ 5 ଏବଂ 4 ଆଉ 8, ଠିକ୍ ଅଛି, 2 6 3 7, ଏମାନେ ପରସ୍ପର ସମାନ। ଆଉ ଏତାକୁ କ'ଣ ବୋଲି ଆମେ କହିବା? ଅନୁରୂପ କୋଣ ବୋଲି କହିବା। ଠିକ୍ ଅଛି। ଦେଖ, ଏଇ ସରଳରେଖାର ଉପରେ ଏଠି 1 ହେଲା, ଏଇ ସରଳରେଖା ଉପରେ ଏଠି କ'ଣ ହେଲା? 5 ହେଲା। ବୁଝିପାରୁଛ ନା ନାହିଁ? ଏଠି ତୁମର 2 ହେଲା, ଏଠି 6 ହେଲା। ତ ଏମାନେ ପରସ୍ପର କ'ଣ ହେଇଯିବେ?
ଅନୁରୂପ କୋଣ ହେଇଯିବେ, ଆଉ ଅନୁରୂପ କୋଣ ଗୁଡ଼ିକର ପରିମାଣ ବି ସବୁବେଳେ ସମାନ ହୋଇଥାଏ। ଓକେ, ଯେଉଁ ଜ୍ୟାମିତିକ ଚିତ୍ର ଥାଏ, ଏ ରୁଲ୍ ଗୁଡ଼ାକ ସେଠି ୟୁଜ୍ ହୋଇଥାଏ। ଓକେ, ତ ଯଦି ଦେଖିବ ତୁମେ ଭଲକି କରିବ, ଜାଣିପାରିବ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ପରେ। ମୁଁ କେବଳ ଫର୍ମୁଲା ଗୁଡ଼ିକୁ ଆଜି ତୁମକୁ ଦେଖାଉଛି ଆଉ ମାନେ ତୁମକୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଓକେ, ଦେଖ, 6 ଆଉ 3 ଏବଂ 5 ଓ 4 କୋଣ ଗୁଡ଼ିକର ସମଷ୍ଟି ଯଦି 180, ତାହେଲେ ସେମାନେ ପରସ୍ପର କ'ଣ? ପରିପୂରକ। ଦେଖ, 6, 3, 5, 4, ଏମାନେ କୋଣ ଗୁଡ଼ିକ ସମଷ୍ଟି ସବୁବେଳେ କେତେ ହୋଇଥାଏ? 180 ହୋଇଥାଏ, ଆଉ ସେମାନେ ସବୁବେଳେ ପରସ୍ପର ପରିପୂରକ ହୋଇଥାନ୍ତି। ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ମାନେ 6 3 ଯେଉଁ ତୁମେ ଦେଖିବାକୁ ପାଉଛ, ଏଇ ଯେଉଁ 6, 3, 5, 4, ଏମାନେ ପରସ୍ପର କେତେ ହେଇଥାନ୍ତି? ସବୁବେଳେ 180 ହେଇଥାନ୍ତି, ଆଉ ତାଙ୍କୁ ପରିପୂରକ ବୋଲି ଆମେ କହିଥାଉ। ଓକେ, ଠିକ୍ ଅଛି। ତାପରେ ଦେଖିବା ଆମେ ଘାତ ଆଉ ଘାତାଙ୍କ। ଠିକ୍ ଅଛି, ଘାତ ଆଉ ଘାତାଙ୍କ ଏଥିରେ ବି କ୍ୱେଶ୍ଚନ୍ ଆସିଥାଏ, ଭଲକି ଦେଖିବା। ଯଦି ଦେଖ, ତୁମକୁ 2ର 9 ଇଣ୍ଟୁ 2ର 6 ଦେଇକି ସମାଧାନ କରିବାକୁ କହିଛି, ତୁମେ କ'ଣ କରିବ? ତୁମେ ଡାଇରେକ୍ଟ କ'ଣ କରିବ? ଯେଉଁ 2 ଅଛି ତୁମର ପାଖରେ ଘାତ, ତାକୁ ତୁମେ ଲେଖିଦେବ। ସମାନ ଅଛି ନା ନାହିଁ? ସମାନ ଅଛି ଯେତେବେଳେ ଇଣ୍ଟୁ ହେଇଥିଲେ କ'ଣ ହେଇଥିବ? ଘାତାଙ୍କକୁ ଦୁଇଟିକୁ ମିଶାଇଦେବ, 9 ପ୍ଲସ୍ 5 ହେଇକରି ତୁମର କ'ଣ ହେଇଯିବ? ଆନ୍ସର୍ ବାହାରି ପଡ଼ିବ। ଓକେ, ଠିକ୍ ଅଛି। ଆଉ ଯଦି ମାନେ ବାଇ ହେଇକରି ଅଛି, ହରଣ ହେଇକରି ଅଛି, ତୁମେ କ'ଣ କରିବ? ଯେଉଁ ଘାତାଙ୍କ ଦୁଇଟା ଦେଖୁଛ, ତାକୁ ତୁମେ କ'ଣ କରିବ? କାଟିଦେବ। ଏଠି 9 ମାଇନସ୍ 6 ହେଇଯିବ ତୁମର ଆନ୍ସର୍। ଓକେ, 2ର 3 ହେଇଯିବ। ଠିକ୍ ଅଛି। ଏକ ସଂଖ୍ୟାର ଯଦି ଘାତାଙ୍କ 0 ହେଉଛି, ତାର ମାନ କାହା କ'ଣ ହେଇଯାଏ? 1 ହୋଇଯାଏ। ମନେକର ଗୋଟେ ସଂଖ୍ୟା ଅଛି ଏକ୍ସ, ତାର ଯଦି ମାନେ ଘାତ ଦେଇଛି 0, ତାକୁ ଆମେ କ'ଣ ଲେଖିପାରିବା? 1 ଲେଖିପାରିବା। ଓକେ, ଋଣାତ୍ମକ ଘାତ ରାଶିରେ ଦେଖ, ଋଣାତ୍ମକ ଘାତ ରାଶିରେ ଘାତାଙ୍କ ଯୁଗ୍ମ ହେଲେ ଘାତ ରାଶିଟି ଧନାତ୍ମକ ହୁଏ ଏବଂ ଅଯୁଗ୍ମ ହେଲେ ଋଣାତ୍ମକ ହୋଇଥାଏ। ଠିକ୍ ଅଛି। ଯେତେବେଳେ ଋଣାତ୍ମକ ଘାତ ରାଶି କଥା ପଡ଼ୁଛି, ଘାତାଙ୍କ ଯଦି ଯୁଗ୍ମ ହେଉଛି, ଘାତ ରାଶିଟି ଧନାତ୍ମକ ହେବ। ସପୋଜ ଦେଖ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି। 5ର ସ୍କୋୟାର ମାଇନସ୍ 4 ଯଦି ହେଲା, ଯେଉଁ ବି ଆନ୍ସର୍ ବାହାରିବ ପ୍ଲସ୍ରେ ବାହାରିବ। ଠିକ୍ ଅଛି। କିନ୍ତୁ 5ର ସ୍କୋୟାର ଯଦି ମାଇନସ୍ 3 ହେଉଛି, ଯେଉଁ ଆନ୍ସର୍ ବାହାରିବ ମାଇନସ୍ରେ ବାହାରିବ। ଏ କଥାଟା ତୁମ ମନେ ରଖିବ। ଠିକ୍ ଅଛି। ଏଠି ଯଦି ଯୁଗ୍ମ ସଂଖ୍ୟା ଅଛି, ଆନ୍ସର୍ ତୁମର ପ୍ଲସ୍ରେ ବାହାରିବ, ଆଉ ଯଦି ତୁମର ମାନେ ଅଯୁଗ୍ମ ସଂଖ୍ୟା ଅଛି, ଆନ୍ସର୍ ତୁମର ମାଇନସ୍ରେ ବାହାରିବ। ଓକେ, ଆକୁ ଦେଖିବା କ'ଣ ଅଛି। ଦେଖ, ଯଦି ତୁମେ ଏମିତି ଅଛି, 5ର ପାୱାର ମାଇନସ୍ 4 ଅଛି, ତୁମେ ତାକୁ କେମିତି ଲେଖିପାରିବ? 1 ବାଇ 5ର 4 ବି ଆମେ ଲେଖିପାରିବା ଉଲଟେଇକି। ଠିକ୍ ଅଛି। ମାନେ ତଳେ 1 ଅଛି ନା ନାହିଁ? ତ 1କୁ ଉପରକୁ ନେଇକି 5କୁ ତଳକୁ ଆଣିକି ଆମେ ଲେଖିପାରିବା, ସେତେବେଳେ ମାଇନସ୍ଟି ହଟିଯିବ। ଠିକ୍ ଅଛି। ଦେଖିବା ଆଉ କ'ଣ ରୁଲ୍ ଅଛି। ଯଦି ଦେଖ ଏମିତି ଅଛି, 2ର ପାୱାର 3 ଅଛି, ପୁଣି ତା'ର ପାୱାର 4 ଅଛି, ତୁମେ ଏ କ୍ଷେତ୍ରରେ କ'ଣ କରିବ? ଯେଉଁ 3 4 ଦେଖୁଛ, ତାକୁ ତୁମେ ଗୁଣିଦେବ। ଓକେ, ଗୁଣି ଦେଇକି ତୁମେ ଡାଇରେକ୍ଟ 2ର ପାୱାର 12 ଲେଖିପାରିବ, 12 ଲେଖିପାରିବ। ଓକେ, ତାପରେ ଦେଖ, ଯଦି ଯେତେବେଳେ ଗୋଟେ ବୃତ୍ତରୁ ବ୍ୟାସ ସୃଷ୍ଟି, ମାନେ ଗୋଟେ ବୃତ୍ତର ବ୍ୟାସରୁ କୋଣ ସୃଷ୍ଟି ହେଉଛି, ସବୁ କୋଣ କେତେ ଡିଗ୍ରୀ ହୋଇଥାଏ? 90 ଡିଗ୍ରୀ ହୋଇଥାଏ। ବୁଝିହେଉଛି? ଗୋଟେ ବୃତ୍ତରୁ ଯେତେବେଳେ ଗୋଟେ କୋଣଟେ ସୃଷ୍ଟି ହେଉଛି ବ୍ୟାସକୁ ନେଇକି, ଠିକ୍ ଅଛି ନା ନାହିଁ? ବ୍ୟାସକୁ ନେଇକି ଯଦି କୋଣଟେ ସୃଷ୍ଟି ହେଉଛି, ସେ କୋଣ କେତେ ଡିଗ୍ରୀ ହୋଇଥାଏ? 90 ଡିଗ୍ରୀ ହୋଇଥାଏ। ଫାର୍ଷ୍ଟ ରୁଲ୍ ହେଲା। ସେକେଣ୍ଡ ରୁଲ୍ ଦେଖ ତୁମର, ଯଦି ଜିଆରୁ ଦୁଇଟା କୋଣ ସୃଷ୍ଟି ହେଉଛି, ଯେତେବେଳେ ବି କୋଣ ସୃଷ୍ଟି ହେବ ଗୋଟେ ଜିଆରୁ ସୃଷ୍ଟି ହେଉଥିବା କୋଣ ଗୁଡ଼ିକ ପରସ୍ପର କ'ଣ ହୋଇଥାନ୍ତି? ସମାନ ହୋଇଥାନ୍ତି। ଯେଉଁଟା କେନ୍ଦ୍ର ଦେଇ ଯାଇନଥାଏ, ତାକୁ ଆମେ କ'ଣ କହିଥାଉ? ଜିଆ ବୋଲି କହିଥାଉ। ତ ଏଇ ଜିଆରୁ ଯଦି ଆମେ ଦୁଇଟା କୋଣ ଦେଖ ସୃଷ୍ଟି କଲେ, ଏଇଟା ଗୋଟେ କୋଣ, ଠିକ୍ ଅଛି, ଗୋଟେ 1, ପୁଣି 2, ଦୁଇଟା କୋଣ ହେଲା ନା ନାହିଁ? ଏ ଦୁଇ କୋଣ ପରସ୍ପର କ'ଣ ହେଇଯିବ? ସମାନ ହେଇଯିବ। ଓକେ, ବୁଝିହେଲା? ତାପରେ ଦେଖ, ତୁମକୁ ଯଦି ଏମିତି ଦେଇଛି ଆଉ ଏଇ କ୍ଷେତ୍ରରେ ଏକ୍ସର ମାନ କେତେ ବୋଲି ସେ ମାଗିଛି, ଠିକ୍ ଅଛି, ତୁମେ ଏକ୍ସର ମାନ କ'ଣ କରିବ? 90 ମାଇନସ୍ 90 ଡିଗ୍ରୀ ମାଇନସ୍ ଏ ବାଇ 2 କରିଦେବ। ମାନେ ଏଠି ଯେତେ ମାନ ଥିବ ତୁମର, ତାକୁ ବାଇ 2 କରିକି ତୁମେ ଏକ୍ସର ମାନ ବାହାର କରିପାରିବ। ବୁଝିପାରୁଛ? ଠିକ୍ ଅଛି। ଏଠି ଏକ୍ଜାମ୍ପଲ୍ ବି ନେଇଛି ଦେଖ। ଓକେ, ଆଗକୁ ଯିବା, ଦେଖିବା ଏଠି କ'ଣ କରିବା ଆମେ। ଏଠି ତୁମର ଯଦି ଭିତରୁ ଅଛି, ଏଇଟା ଭିତରେ ଅଛି ନା ନାହିଁ? ଭିତରେ ଥିଲେ କ'ଣ କରିବା? ଏଠାରେ ତୁମର ଏକ୍ସ ହେଇଯିବ କେତେ? 90 plus 1 a by 2। ଯେଉଁ ଏ ଅଛି, ଏ ବାଇ 2 90 ସହିତ ମିଶିଯିବ। ଠିକ୍ ଅଛି। ଓକେ, ଫର୍ମୁଲା ସବୁ ମନେ ରଖୁଥାଅ, ନହେଲେ ପଜ୍ କରିକି ତୁମେ ସ୍କ୍ରିନସଟ୍ ନେଇକି ବି ଲେଖିଦେଇକି ପାରିବ। ଓକେ, ତ ଏହିପରି ଯଦି କ୍ଷେତ୍ରରେ ମାନେ ଗୋଟେ ବୃତ୍ତ ଭିତରେ ଯଦି ତୁମର ମାନେ ଅଛି ତ୍ରିଭୁଜ, ଆଉ ଏଠି ଏକ୍ସ ତୁମକୁ ମାଗିଛି, ତ ଏକ୍ସ କ'ଣ ହେଇଯିବ? ଏକ୍ସ ହେଇଯିବ ତୁମର 2a। ବୁଝିପାରୁଛ ନା ନାହିଁ? 2a, ଏ ସହିତ 2 ଗୁଣନ ହେଇକି ତୁମର ଏକ୍ସ ବାହାରି ପଡ଼ିବ। ଓକେ, ବୁଝିହେଲା? ମାନେ ଏର 2 ଗୁଣ ହେଇଯିବ ତୁମର ଏକ୍ସ। ଠିକ୍ ଅଛି। ସମବାହୁ ତ୍ରିଭୁଜ ଯଦି ବୃତ୍ତ ଭିତରେ ରହେ, ତେବେ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଇଥାଏ? ଦେଖ, ଗୋଟେ ବୃତ୍ତ ଭିତରେ ଯଦି ସମବାହୁ ତ୍ରିଭୁଜଟି ଅଛି, ଠିକ୍ ଅଛି, ଆଉ ଏଠି ତୁମର ବୃତ୍ତର ବ୍ୟାସାର୍ଦ୍ଧ ସେ ମାଗିଛି, ବୁଝିପାରୁଛ ନା ନାହିଁ? ଏଠି ତୁମର କ'ଣ କରିଦେବ? ବୃତ୍ତର ବ୍ୟାସାର୍ଦ୍ଧ ଏ ବାଇ ରୁଟ୍ 3। ଓକେ, ବୁଝିପାରୁଛ? ଏ ବାଇ ରୁଟ୍ 3 ହେଇଯିବ ତୁମର ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଏ କହିଲେ ସମବାହୁ ତ୍ରିଭୁଜର ବାହୁ। ଓକେ, ବୁଝିହେଲା? ଦେଖିବାକୁ ଏପରି କ୍ଷେତ୍ରରେ ଦେଖ, ଯଦି ବାହାରେ ସମବାହୁ ତ୍ରିଭୁଜ ଅଛି, ବୃତ୍ତଟି ଭିତରେ ଅଛି, ବୁଝିହେଉଛି ନା ନାହିଁ?
ବୃତ୍ତଟି ଭିତରେ ଥିଲେ ତା'ର ବ୍ୟାସାର୍ଦ୍ଧ କ'ଣ ହେଇଯିବ? ଏ ବାଇ 2 √3 ହେଇଯିବ, ମାନେ ବ୍ୟାସାର୍ଦ୍ଧ। ଠିକ୍ ଅଛି, ଫର୍ମୁଲା ସବୁ ମନେ ରଖ। ତାପରେ ସେ କ'ଣ ଅଛି ଆମ ପାଖରେ? ପରସ୍ପର ଦୁଇଟି ବାହୁ ସମାନ ହେଲେ କୋଣ ଦୁଇଟି ମାନେ ମଧ୍ୟ ସମାନ ହୋଇଥାନ୍ତି। ଯଦି ଆମକୁ ମନେକର ଦୁଇଟି କୋଣ ମାନେ ବାହୁ ସମାନ ଦେଇଛି, ସମାନ ଦେଲା, ତ ଏଠାରେ ଯେଉଁ କୋଣ ଦୁଇଟି ସୃଷ୍ଟି ହେଉଛନ୍ତି, ଏ କୋଣ ଦୁଇଟି ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ଠିକ୍ ଅଛି, ଏ ଏକ୍ସ ହେଲେ ଇଏ ବି ଏକ୍ସ ହେବ। ବୁଝିହେଲା? ଦୁଇ ଲୋକ ମାନେ ସବୁବେଳେ ସମାନ ହେବେ। ତାପରେ କ'ଣ ଅଛି? ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ମିଶି ଯଦି 180 ଡିଗ୍ରୀ ହୁଏ, ବହିସ୍ଥ କୋଣ 360 ଡିଗ୍ରୀ ହେବ। ଠିକ୍ ଅଛି, ତ୍ରିଭୁଜର ମାନେ ଅନ୍ତଃସ୍ଥ କୋଣ ଗୁଡ଼ିକର ପରିମାଣ ଯଦି ମିଶିକରି 180 ଡିଗ୍ରୀ ହେଉଛି, ହୁଏ ନା ନାହିଁ? ଠିକ୍ ଅଛି, ସେତେବେଳେ ବହିସ୍ଥ କୋଣର ଯେଉଁ ତିନି ମାନେ ବହିସ୍ଥ କୋଣ ଗୁଡ଼ିକ ଯେଉଁ ସୃଷ୍ଟି ହେଉଛି, ସେ ବହିସ୍ଥ କୋଣ ଗୁଡ଼ିକର ପରିମାଣକୁ ଆମେ ଯଦି ମିଶାଇ ଦେବା, କେତେ ହେବ? 360 ଡିଗ୍ରୀ ହେବ। ଠିକ୍ ଅଛି, ବୁଝି ହେଉଛି? ଆଉ ଗୋଟେ ରୁଲ୍ କ'ଣ ଏଠି ଲାଗିବ, ମାନେ ୟୁଜ୍ ହେଉଛି? ଦେଖ, ଏଇ ଯେଉଁ ବହିସ୍ଥ କୋଣ ଦେଖୁଛ ତୁମେ, ସି କୋଣ ACD, ACD କୋଣଟି କାହା ସହିତ ସମାନ ହେଇଯିବ? ଏ କୋଣ ପ୍ଲସ୍ ବି କୋଣ, ଏ ଦୁଇ କୋଣକୁ ମିଶାଇ ଦେଲେ ଯେତିକି ହେବ, ତୁମର ଏ କୋଣର ପରିମାଣ ସେତିକି ହେବ, ଏ ବହିସ୍ଥ କୋଣର ପରିମାଣ। ଠିକ୍ ଅଛି, ଲେଖିଦେଇଛି ମୁଁ, ଦେଖିନେବ। ଓକେ, ଦେଖିବା ଆକୁ। ତୁମର ଅଛି ବିଭାଜ୍ୟତା ସୂତ୍ର। ବିଭାଜ୍ୟତା ସୂତ୍ର, ନମ୍ବର ସିଷ୍ଟମ୍ ଯଥା, ଏଇଟା ଭାବୁଛି ସମସ୍ତେ ଜାଣିଥିବ, ଫେର୍ ବି ମୁଁ କହିଦେଉଛି। 2 ଦ୍ୱାରା ବିଭାଜ୍ୟ କାହାକୁ କହିବା ଆମେ? ଏକକ ଅଙ୍କ ଯଦି ତୁମର 0, 2, 4, 6, 8 ରହୁଛି, ସଂଖ୍ୟାଟି କ'ଣ ହେଇଯିବ? ତୁମର 2 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ଏକ୍ଜାମ୍ପଲ୍ ଦେଖ, ମୁଁ କେତେ ନେଇଛି, ତୁମେ ଦେଖିପାରୁଥିବ। ଓକେ, ଏସବୁ ହେଇଯିବ ତୁମର 2 ଦ୍ୱାରା ବିଭାଜ୍ୟ। ଆକୁ ଯିବା ଦେଖିବା, 3 ଦ୍ୱାରା ବିଭାଜ୍ୟ ବୋଲି ଆମେ କାହାକୁ କହିବା? ଯେତେବେଳେ ଗୋଟେ ସଂଖ୍ୟା ଥିବ ଆଉ ତା'ର ମାନେ ଯେଉଁ ଅଙ୍କ ଗୁଡ଼ାକ ଅଛି, ସେ ଅଙ୍କ ଗୁଡ଼ାକ ଆମେ ମିଶାଇ ଦେଲା ପରେ ଯଦି ସଂଖ୍ୟାଟି ତୁମର 3 ଦ୍ୱାରା ଛିଡ଼ି ଯାଉଛି, ବୁଝିହେଉଛି ନା ନାହିଁ? ତାହେଲେ ତୁମକୁ କ'ଣ ହେଇଯିବ? ଟୋଟାଲ୍ ସଂଖ୍ୟାଟି ବି 3 ଦ୍ୱାରା ଛିଡ଼ିଯିବ। ଦେଖ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି ମୁଁ। ଏଠାରେ ଯେଉଁ ଅଙ୍କ ଗୁଡ଼ାକର ଯୋଗଫଳ ଅଛି, କେତେ ହେଉଛି? 18। 18ଟା 3 ଦ୍ୱାରା ମାନେ ଛିଡ଼ି ଯାଉଛି ନା ନାହିଁ? ତ ଏଇ ସଂଖ୍ୟାଟି ତୁମର 3 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି, ବୁଝିହେଲା? ଦେଖ, 4 ଦ୍ୱାରା ବିଭାଜିତ ସୂତ୍ର କ'ଣ? ଗୋଟେ ମାନେ ସଂଖ୍ୟା ଅଛି, ତାର ଲାଷ୍ଟ ଦୁଇଟା ଅଙ୍କକୁ ତୁମେ ଲକ୍ଷ୍ୟ କରିବ। ଏ ଯେଉଁ ଦଶକ ଆଉ ଏକକୁ ନେଇକି ସୃଷ୍ଟି ହେଉଛି, ଏ ଦୁଇଟା ଅଙ୍କକୁ ଲକ୍ଷ୍ୟ କରିବ। ଯଦି ଏଇ ଦୁଇଟା ଅଙ୍କକୁ ନେଇକି ଗଠିତ ସଂଖ୍ୟା ତୁମର 4 ଦ୍ୱାରା ଛିଡ଼ୁଛି, ତାହେଲେ ତୁମର ଟୋଟାଲ୍ ସଂଖ୍ୟାଟା ବି 4ରେ ଛିଡ଼ିଯିବ। ଠିକ୍ ଅଛି, 5 ତ ସମାନ ସମସ୍ତେ ଜାଣିଛ। 5 କ'ଣ? ଏକକ ଅଙ୍କ ତୁମର 0 କିମ୍ବା 5 ଥିବ, ତେବେ ସଂଖ୍ୟାଟି ତୁମର 5 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି, 6 ଦ୍ୱାରା କ'ଣ? 6 ଦ୍ୱାରା କେତେବେଳେ ବିଭାଜ୍ୟ ହେବ? ଯଦି 2 ଆଉ 3 ଉଭୟ ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେଉଛି ନା, ତେବେ ତାକୁ 6 ଦ୍ୱାରା ଆମେ ବିଭାଜ୍ୟ ବୋଲି କହିପାରିବା। 2 ଆଉ 3, ବୋଥ୍ 2 ଆଉ 3, ଏ ଦୁଇଟା ଯାକ ଯଦି ମାନେ ଛିଡ଼ୁଛି, ଦୁଇଟା ଯାକ ସଂଖ୍ୟାରେ ଯଦି ଗୋଟେ ସଂଖ୍ୟା ଛିଡ଼ୁଛି, ସେ 6ରେ ବି ନିହାତି ଛିଡ଼ିବ। ଓକେ, 7, 7ର କେମିତି ମାନେ ସ୍ପେସିଫିକ୍ ନାହିଁ, ଯଦି ବି ଅଛି ମୁଁ ଜାଣିନି। 8 ଦ୍ୱାରା ବିଭାଜିତ ସୂତ୍ର କ'ଣ? 8 ଦ୍ୱାରା ଦେଖ, ଟୋଟାଲ୍ ଲାଷ୍ଟର ତିନିଟା ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଲକ୍ଷ୍ୟ କରିବ। ଯଦି ସଂଖ୍ୟାଟି ତୁମର 8 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଟୋଟାଲ୍ ସଂଖ୍ୟାଟି ମଧ୍ୟ ତୁମର 8 ଦ୍ୱାରା ଛିଡ଼ିଯିବ। ଓକେ, ଯିବା ଦେଖିବା 9 ନମ୍ବର। 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 9 ଦ୍ୱାରା ଦେଖ, 9 ଦ୍ୱାରା କ'ଣ ହେଇଯିବ? ଏଇଟା ବି ସେ 3ର ୟୁଜ୍, ମାନେ 3 ଟାଇପ୍ର। କ'ଣ କରିବା ନା, ଆମେ ଅଙ୍କ ଗୁଡ଼ିକୁ ମିଶାଇ ଦେବା। ମିଶାଇ ଦେଲା ପରେ ଯଦି ଆମେ 9 ଦ୍ୱାରା ତାକୁ କାଟି ପାରୁଛେ ବା ଛିଡ଼ି ଯାଉଛି, ତ ଟୋଟାଲ୍ ସଂଖ୍ୟାଟି ତୁମର 9 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ତାପରେ ଅଛି 10 ଦ୍ୱାରା। 10 ଦ୍ୱାରା ମାନେ ସମ୍ପୂର୍ଣ୍ଣ ହେଇଛି। ଏକକ ଅଙ୍କ ଦେଖିବ 0 ଥିଲେ ସଂଖ୍ୟାଟି 10 ଦ୍ୱାରା ତୁମର ବିଭାଜ୍ୟ ହେଇଯିବ। 11 ଦ୍ୱାରା କ'ଣ? 11 ଦ୍ୱାରା ତୁମର ଦେଖ, ଏଠି ତୁମେ ଯୁଗ୍ମ ଅଯୁଗ୍ମ ଅଙ୍କ ଗୁଡ଼ିକୁ ପରସ୍ପର ମିଶାଇ ଦେବ। ଦେଖ, ଏଠାରେ କ'ଣ କରାଗଲା? ମନେକର 8, 1, 3, 4, ଠିକ୍ ଅଛି, ୟାକୁ ମିଶାଇଦେଲି, 16 ହେଇଗଲା। ଠିକ୍ ସେମିତି ଅଯୁଗ୍ମ 3 ମାନେ 4, 5, 2, 5, ୟାକୁ ମିଶାଇଦେଲି, 16 ହେଇଗଲା। ତ ଏଇ ଯେଉଁ ଯୁଗ୍ମ ସଂଖ୍ୟାର ଆଉ ଅଯୁଗ୍ମ ଅଙ୍କ, ମାନେ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ଆଉ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶାଇ ଦେଲା ପରେ ଆଉ ଫେଡ଼ିଦେଲେ ଯଦି ତୁମେ 0 ପାଉଛ କିମ୍ବା 11ର କୌଣସି ଏକ ଗୁଣିତକକୁ ପାଉଛ, ତେବେ କ'ଣ ହେଇଯିବ? ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି, ବୁଝି ହେଉଛି? ତୁମେ ଏଇ ଯୁଗ୍ମ ସ୍ଥାନର ଅଙ୍କ ଆଉ ଅଯୁଗ୍ମ ସ୍ଥାନର ଅଙ୍କକୁ ପ୍ରଥମେ ମିଶାଇ ଦେବ। ମିଶାଇ ଦେଲା ପରେ ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟିରୁ ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟିକୁ ଫେଡ଼ିଦେବ। ଫେଡ଼ିଦେଲା ପରେ ଯଦି ଫେଡ଼ାଣ ଫଳ 0 ପାଇଲ କିମ୍ବା 11 ପାଇଲ, 22 ପାଇଲ କିମ୍ବା ଯେକୌଣସି ଗୋଟେ 11ର ଗୁଣିତକ ପାଉଛ, ବୁଝୁଛି ନା ନାହିଁ? ତେବେ ଟୋଟାଲ୍ ସଂଖ୍ୟାଟି ବି ତୁମର କ'ଣ ହେଇଯିବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ଅଛି, ବୁଝିହେଲା? ତ ଏ ଥିଲା ତୁମର ପିରେ କିଛି ମାନେ ଫର୍ମୁଲା, ଯେଉଁଟାକି ତୁମର ମ୍ୟାଥ୍ ଆଉ ଜ୍ୟାମିତି ମେନସନ୍ ସବୁ କିଛି ନେଇକି ମୁଁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଥିଲି। ଯାହା ମୋ ଦ୍ୱାରା ସମ୍ଭବ ମୁଁ ତୁମକୁ ଦେବା ପାଇଁ ଚେଷ୍ଟା କରିଛି। ଯଦି ବି କେଉଁଠି କ'ଣ ମିଷ୍ଟେକ୍ ହେଇଯାଇଥାଇପାରେ, ଯଦି ମିଷ୍ଟେକ୍ ହେଇଯାଏ, ତୁମେ ମାନେ ସାନ ଭାଇ ହିସାବରେ ମୋତେ ମାନେ ମେସେଜ୍ କରି ସଜେସନ୍ କରିପାରିବ, ଆଉ କେମିତି ଇମ୍ପ୍ରୁଭ୍ କରିହେବ, କେମିତି କ'ଣ ମୋତେ ତୁମେ କହିପାରିବ, ଜଣାଇପାରିବ, ମୁଁ ମୋ ଭୁଲଟାକୁ ସୁଧାରି ନେବି। ଠିକ୍ ଅଛି, ଧନ୍ୟବାଦ। ଯଦି ମନେକର କୌଣସି ବି ତ୍ରୁଟି ହୋଇଥାଏ, ମୋତେ ସିରିୟସଲି କହୁଛି, ନିହାତି ଜଣାଇବେ। Thank you, ଧନ୍ୟବାଦ।